ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ୱେଲ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଜିକାର ଏ ସୁନ୍ଦର ଚ୍ୟାନେଲ PSM Power of Science Magic ରେ। ପିଲାମାନେ, କେତେ ଜଣ ଏମିତି ଅଛ ତମମାନଙ୍କ ଫ୍ୟାମିଲିରେ, ଦାଦା, ମଉସା, ନାନା, ନାନୀ, ବୁଆ, ଚାଚା, ଚାଚୀ, କେତେ ଜଣ ତମମାନଙ୍କ ଭିତରେ ଏମିତି ଅଛ ଯୋଉମାନେ କି ମାନେ କିଛି ବି ଗୋଟେ ଇନସିଡେଣ୍ଟ ଯଦି ତାଙ୍କ ସହିତ ହୁଏ, କିଛି ବି ଗୋଟେ ଘଟଣା, ଦୁର୍ଘଟଣା, ସୁଘଟଣା, କିଛି ବି ଯୋଉ କିଛି ଘଟଣା ବି ହଉ ତାଙ୍କ ସହିତ, ମାନେ ଖାଲି ଆରମ୍ଭ କରିଦେବେ, शनि की छाया है, मंगल की माया है, इसकी माया है, उसकी माया है, उसकी माँ का भरोसा, डेंटिस्ट का सुझाया कोलगेट। ହେଲା, ମାନେ ଗ୍ରହ ନକ୍ଷତ୍ର ପୁରା ଦିଶା ପଲଟେଇ ଦେବେ। ପୁରା ଗ୍ରହ ନକ୍ଷତ୍ର ପୁରା ଦିଗ ଚେଞ୍ଜ କରିଦେବେ। ତ ସେଇ ଜିନିଷଟା ଭାରି ବିରକ୍ତ କରାନ୍ତି ସେମାନେ, ଭାରି ବିରକ୍ତ କରେ, ପୁରା ଚିଡେଇ ଦେବେ। ମାନେ ଗ୍ରହ ନକ୍ଷତ୍ର ବି ସବୁ ଡିସାଇଡ କରିକି ତାଙ୍କର ଗୋଟେ ତମ କିଛି ଗୋଟେ କାମ ଥିବ ବା ତମେ ଏମିତିରେ କେତେବେଳେ ଦୁର୍ଭାଗ୍ୟବଶତଃ ତମ ଆଖି ଆଗକୁ ଯଦି ପଳେଇ ଆଇଲେ, ତମେ କିଛି ଗୋଟେ କଥା ପକେଇଥିବ, ସେ ବୁଲିବାଲି ଗ୍ରହ ନକ୍ଷତ୍ର ପାଖକୁ ଆସିବ ହିଁ ଆସିବ। ଯାହା ବି ହଉ, ସେ ଗ୍ରହ ନକ୍ଷତ୍ର ପାଖକୁ ଯେମିତି ନା ଆସିବ। ତ କଣ ଅଛି କି ଏମିତି ଗ୍ରହ ନକ୍ଷତ୍ର ଭିତରେ? ୱେଲ୍, ସେ ଗ୍ରହ ନକ୍ଷତ୍ର ଦିଟା କ୍ୟାଟେଗୋରୀ ଦେଖାଯାଏ। ଗୋଟେ ତ ହଉଛି ସାଇଣ୍ଟିଫିକାଲି, ଯୋଉଟା କି ଆମେ ଆଜିକା ଭିଡିଓରେ ପଢିବାକୁ ଯାଉଛେ। ଆଉ ଗୋଟେ ହଉଛି ଆଷ୍ଟ୍ରୋଲୋଜିକାଲି। ଆଷ୍ଟ୍ରୋଲୋଜିକାଲି ମାନେ ତା ଗ୍ରହ ତାର ଇଏ ଗ୍ରହ ଭାରି ହେଇଛି, ହଁ, ବୃହସ୍ପତି ଗ୍ରହ ତା ପଛ ଛାଡି ପଳେଇଛି, ହଁ, ଶନି ଗ୍ରହ ତାର ତା ଚାରିପଟେ ବୁଲୁଛି, ହଁ, ସକାଳୁ ଶନି ଗ୍ରହ ଆସି ତାକୁ ଉଠଉଛି। ବୁଝିପାରୁଛ ନା ନାଇଁ? ଏଇଭଳିଆ ଯୋଉ ପାଲା ଯୋଉ କରନ୍ତି। ଆଉ ଦେଖ, ଏଟା ମେ ବି ସତ ଥାଇପାରେ, ମତେ ବି ବିଶ୍ୱାସ ନାହିଁ, କିନ୍ତୁ ମେ ବି ସତ ଥାଇପାରେ। ଆମେ କାହିଁକି କାହା ଭରସା ଭାଙ୍ଗିବା? ମେ ବି ହେଇଥାଇପାରେ। ଯିଏ ଭୋଗିଛି ସେ ଜାଣିଛି, ଯିଏ ନ ଭୋଗିଛି ସେ କିଛି ଜାଣିନାହିଁ। ମୁଁ ଭୋଗି ନାହିଁ, ମୁଁ ଜାଣିନାହିଁ। ତମେ ଯଦି ଭୋଗିଥିବ, ତମେ ହଁ ଜାଣିଥିବ, ଠିକ। ହଉ, ଯାହା ବି ହଉ, ଲେଟ୍ ଇଟ୍ ବି। ସୋ ଅସୁବିଧା ଆମର କୋଉଠି ହୁଏ? ମେନ୍ ପ୍ରୋବ୍ଲେମ୍ସ ଆମର କୋଉଠି ହୁଏ? ମେନ୍ ପ୍ରୋବ୍ଲେମ୍ସ ଆମର ହୁଏ ଏଇ ଜାଗାରେ ଯେ ଧରାଯାଉ ଆମ ପାଖରେ ଆଷ୍ଟ୍ରୋଲୋଜିକାଲି କଣ କୁହାହଉଛି, ୟାର ଶନି ଭାରି ଅଛି, ବୃହସ୍ପତି ଭାରି ଅଛି, ମଙ୍ଗଳ ଖରାପ ଅଛି, ଇଏ ଖରାପ ଅଛି, ସିଏ ଖରାପ ଅଛି। ଭାଇ, ମୋର ସେନ୍ସ ନାହିଁ ସେଗୁଡା, ମୋର ସେଗୁଡା ସେନ୍ସ ନାହିଁ। ହଁ, ମୁଁ ତମକୁ, ତମେ ମତେ ରିଏଲ ଲାଇଫରେ ସାଇନ୍ସ ରିଲେଟେଡ ଯେକୌଣସି କ୍ୱେଶ୍ଚନ ପଚାରିବ, ମୁଁ ଟ୍ରାଏ କରି ମ୍ୟାକ୍ସିମମ୍ ଆନ୍ସର ଦେଇଦେବା ପାଇଁ, appropriate answer, max to max appropriate answer ମୁଁ ତମକୁ ଦେବା ପାଇଁ ଟ୍ରାଏ କରିବି। କିନ୍ତୁ ୟା କେସରେ କଣ କରିବ? ୟା କେସରେ କଣ କରିବ? କିରେ, ତମମାନେ ଯୋଉଠି ଆଷ୍ଟ୍ରୋଲୋଜିକାଲ କଥା ଅଛି, ତାର ଶନି ଖରାପ ଅଛି, ୟାର ଶନି ଭଲ ଅଛି, ତାର ମଙ୍ଗଳ ଖରାପ ଅଛି, ୟାର ମଙ୍ଗଳ ଦୋଷ ଅଛି, ମାନେ କଣ? ମୁଁ ସେଇଟା କିଛି ବୁଝିପାରେନି। କିରେ, ମୋ ଜାଣିବା, ମୋ ପଏଣ୍ଟ ଅଫ ଭ୍ୟୁ ହିସାବରେ କଣ, ଗ୍ରହ ଗୁଡିକ ତ ସୌରଜଗତର ଚାରିପଟେ ବୁଲୁଛନ୍ତି, ହଁ ନାଇଁ? ସୌରଜଗତରେ ଅଛନ୍ତି। ଆମର ଯୋଉ ମିଲ୍କି we ଯୋଉ ଗ୍ୟାଲେକ୍ସି ଅଛି, ସେ ଗ୍ୟାଲେକ୍ସି ଭିତରେ ଗ୍ରହ ନକ୍ଷତ୍ର ଗୁଡା ବୁଲୁଛନ୍ତି। ଆମ ପୃଥିବୀ ତନ୍ମଧ୍ୟରୁ ଗୋଟେ, ଆଉ ପୃଥିବୀରେ ଆମେ ସବୁ ଗୋଟେ ଗୋଟେ ଧରତିକା ବୋଝ, ଆମେ ସବୁ ଏଇଟା ଜାଣିଛନ୍ତି। କିନ୍ତୁ ଇ ଯୋଉ ତମର ଗୋଟେ ଶନି ଖରାପ ଅଛି, ମଙ୍ଗଳ ଖରାପ ଅଛି, ଇଏ ଖରାପ ଅଛି, ସିଏ ଖରାପ ଅଛି, ଭଲ କୋଉଟା ଅଛି ଆମର? କିଏ ଗୋଟେ ମେସେଜ କରିଥିଲା, ସାର୍, ବେଳେ ବେଳେ ଏମିତି ଖରାପ ଅବସ୍ଥା ବେଳେ ସମୟ ଆମ ସହିତ ଖେଳୁଛି, ବେଳେ ବେଳେ ଏମିତି ସମୟ ଆମର ଖରାପ ପଡୁଛି ଯେ ମାନେ ଲାଗୁଛି କିଛି ଗୋଟେ ଭୁଲ କାମ କରିବାକୁ ବି ପଡିବ। ତମେ କରୁଥିବ ଭୁଲ କାମ ବେ, ଆମ ପିଲା ଯୋଉ କାମ କରନ୍ତି ସେଇଟା ହିଁ ଭୁଲ ହେଇଯାଏ। ତମେ ମାନେ କରୁଥିବ ଭୁଲ କାମ, ଆମ ପିଲାମାନେ ଯୋଉଟା କାମ କରନ୍ତି ସେଇ କାମଟା ହିଁ ଭୁଲ ହେଇଯାଏ। କଣ କହିବୁ, ଏତେ ମାନେ ତମର ଭାଗ୍ୟଟା ଏତେ ଉଜ୍ଜଳ ଅଛି। ଏନିୱେଜ, ଆଷ୍ଟ୍ରୋଲୋଜିକାଲ ଗ୍ରହ ନକ୍ଷତ୍ର କଥା ଆମେ ଜାଣିନାହାନ୍ତି, କିନ୍ତୁ ଆମ ବିଜ୍ଞାନ ଆମକୁ ଯୋଉ ଗ୍ରହ ନକ୍ଷତ୍ର କଥା ବୁଝଉଛି, ସେଟା ତ ଆମେ ଜାଣିପାରିବା, ହଁ ନା ନାଇଁ? ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଫଟାଫଟ ଆଜିକାର ଯୋଉ ବିଷୟ ସପ୍ତଦଶ ଅଧ୍ୟାୟ ଆମେ ଆରମ୍ଭ କରିବା, ଯୋଉଟା କି ହଉଛି କଣ? ତାରକା ଆଉ ସୌରଜଗତ। ତାରକା, ମୁଁ ଏଟାକୁ ପିଲାବେଳୁ ଆଜୀବନ ତାରକା କୁହେ ସଦାବେଳେ, ତାଡ଼କାସୁର। ମୁଁ ସଦା ତାଡ଼କା ବୋଲି କୁହେ, ମଜା ଆତା। ଶୁକ୍ଳ ପକ୍ଷ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ଦେଖ। ହେଲା, ଏସବୁ ଆମ ହାତରେ ଅଛି ବା। ମେଘ ସବୁ ହଟ, ଏ ହଟ ବେ ହଟ, ମୁଁ ଦେଖିନି। ଏ ଆକାଶରେ ଚନ୍ଦ୍ର ସହିତ ମାଳ ମାଳ ତାରା ଚିକମିକ କରୁଥିବେ।
ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ କିଛି ଆଇଡିଆ ଅଛି ନା? ଅମାବାସ୍ୟାରୁ ପୂର୍ଣ୍ଣିମାକୁ ଗତି କରୁଥିବା ଦିନ କୁହାଯାଏ ଶୁକ୍ଳ ପକ୍ଷ, ଆଉ ପୂର୍ଣ୍ଣିମାରୁ ଅମାବାସ୍ୟା ଆଡି ଗତି କରୁଥିବା ଦିନ କୁହାଯାଏ କୃଷ୍ଣ ପକ୍ଷ। କୃଷ୍ଣ ମାନେ କଣ? କଳା। କୃଷ୍ଣ କଳା ଦେଖାଯାଉଥିଲେ, କଳା ଦେଖାଯାଉଥିଲେ। କଳା ମାନେ କଣ? ଆକାଶରେ କିଛି ବି ନଥିବ, ପୁରା ଘନଘୋର ଅନ୍ଧାର ଥିବ। ଘନଘୋର ଅନ୍ଧାର କେତେବେଳେ ହେଇପାରିବ? ଯେତେବେଳେ ଜହ୍ନ, ଯେତେବେଳେ ଚନ୍ଦ୍ର ଯେତେବେଳେ ନଥିବ ଆକାଶରେ, ହଁ ନା ନାଇଁ? ତ ଯଦି ଚନ୍ଦ୍ର ଆକାଶରେ ରହୁନାହାନ୍ତି, ତାହେଲେ ଆମେ ସେଟା କଣ କହିପାରିବୁ? ଘନ ଅନ୍ଧାର, ଘନ ଅନ୍ଧକାରମୟ ବୋଲି କହିପାରୁ। ବୁଝିପାରୁଛ ନା ବୁଝିପାରୁନ? ତ କଥା ହଉଛି କଣ ନା, ଶୁକ୍ଳ ପକ୍ଷ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ଦେଖ। ଶୁକ୍ଳ ପକ୍ଷ ତାହେଲେ ଜାଣିପାରିଲ। ଅମାବାସ୍ୟାରୁ ପୂର୍ଣ୍ଣିମା ଆଡ଼ିକି, ମାନେ ଚନ୍ଦ୍ର ଯୋଉଠି କିଛି ନଥାଏ, ସେଇଠୁ ଧୀରେ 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 ଗୋଲ ହେଇଯାଏ। ଅମାବାସ୍ୟାରୁ ପୂର୍ଣ୍ଣିମା ଆଡି ଯୋଉ ତିଥିଟା ଗତି କରେ। ଶୁକ୍ଳ ମାନେ ଆମେ କଣ ଜାଣିଛୁ? ସଫା, ସଫା ମାନେ ଗ୍ଲୋଇଂ, ଉଜ୍ଜଳ କିଛି ଗୋଟେ ହଉଥିବ। ଆକାଶରେ ରାତି ଟାଇମରେ ଉଜ୍ଜଳ କଣ ଦେଖାଯାଏ? ତାରା ମାନେ ଦେଖାଯାଆନ୍ତି, ଜହ୍ନ ମାନେ ଦେଖାଯାଆନ୍ତି। ତାରା ମାନଙ୍କ ଠାରୁ ବି ବେଶୀ ଉଜ୍ଜଳ କଣ ମାନେ ଜହ୍ନ ମାନେ ଦେଖାଯାଆନ୍ତି। ଜହ୍ନଟା ଦେଖାଯାଏ। ଜହ୍ନ ମାନେ କଣ? ଜହ୍ନଟା ଦେଖାଯାଏ, ହଁ ନା? ତ that's the fact. ଶୁକ୍ଳ ପକ୍ଷ ରାତିରେ ମାନେ କୋଉଟା କହୁଛି? ପୂର୍ଣ୍ଣିମା, ପୂର୍ଣ୍ଣିମା ପାଖାପାଖି ରାତି। ଚନ୍ଦ୍ର ଯେତେବେଳେ ତା ପୂର୍ଣ୍ଣ ଅବସ୍ଥାକୁ ଧୀରେ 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 ଆସିବାକୁ ଚେଷ୍ଟା କରେ, ସେଇ ରାତିରେ ଏକ ମେଘମୁକ୍ତ ନିର୍ମଳ ଆକାଶକୁ ଦେଖ। ଏଇ ମେଘ ଗୁଡା ଉଠ, ନିର୍ମଳ ଆକାଶ ଦେଖ। ଆକାଶରେ ଚନ୍ଦ୍ର ସହିତ ମାଳମାଳ ତାରା ଚିକମିକ କରୁଥିବେ। ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକ ପିଣ୍ଡ ଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ କୁହାଯାଏ, ସେଲେଷ୍ଟିଆଲ ଅବଜେକ୍ଟସ। ହେଲା, ରାତି ମହାକାଶ ଦେଖାଯାଉଥିବା ଆଲୋକ ପିଣ୍ଡ। ଆଲୋକ ପିଣ୍ଡ ମାନେ କଣ? ଯୋଉଗୁଡାକ ଆଲୋକ ଦଉଛନ୍ତି। କୋଉଟା ଆଲୋକ ଦଉଛନ୍ତି? ତାରା ଆଲୋକ ଦଉଛନ୍ତି, ହଁ, ଆଉ ଚନ୍ଦ୍ର ଆମକୁ ଆଲୋକ ଦଉଛି, ହଁ ନା ନାଇଁ? ତ ଏଇମାନଙ୍କୁ କୁହାଯାଏ ପିଲା ମହାଜାଗତିକ ବସ୍ତୁ। ମହାଜାଗତିକ ଏଗୁଡା ଅଛନ୍ତି, ପ୍ଲସ ଆମକୁ ଆଲୋକ ଦଉଛନ୍ତି। ଇଏ ଅନ୍ୟ କାଠରୁ ଧାରଣ, କିନ୍ତୁ ଆମେ ଆଲୋକ ପାଉଛେ ନା ନାଇଁ ୟାଙ୍କ ପାଖରୁ? ତ ଏମାନଙ୍କ ପାଇଁ, ଏମାନେ ଆମ ପାଇଁ ହେଲେ କଣ ନା ମହାକାଶୀୟ ବା ମହାଜାଗତିକ ବସ୍ତୁ ହେଲେ। ହେଲା, ତାପରେ ଯେଉଁ ମହାକାଶ ବସ୍ତୁ ଗୁଡିକ ଦପଦପ କରୁଥାନ୍ତି, ସେମାନଙ୍କୁ ତାରା, ତାରକା ବା ନକ୍ଷତ୍ର କୁହାଯାଏ। ହେଲା, ଚିକମିକ ଚିକମିକ ମଞ୍ଜି ମିଞ୍ଜି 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 କରୁଥାନ୍ତି, ସେଇମାନଙ୍କୁ ପିଲା ତାରକା ବା ନକ୍ଷତ୍ର କୁହାଯାଏ। ଏମାନେ ନିଜେ ଗୋଟିଏ ଗୋଟିଏ ଆଲୋକର ଉତ୍ସ, ଅର୍ଥାତ୍ ସୂର୍ଯ୍ୟଙ୍କ ପାଖରୁ ଯୋଉଭଳିଆ ବଳ ଅଛି, ଯୋଉଭଳିଆ କଣ ଆଲୋକ ଅଛି, ସେଇଭଳିଆ ଆଲୋକ କଣ ଅଛି? ତାରା ମାନଙ୍କ ପାଖରେ ଅଛି, ଚନ୍ଦ୍ର ପାଖରେ ନାହିଁ। ବୋଲି ବୁଝ, ଚନ୍ଦ୍ର ପାଖରେ ନିଜର ଆଲୋକ ନାହିଁ, ତାରା ମାନଙ୍କ ପାଖରେ ନିଜର ଆଲୋକ ଅଛି। କିନ୍ତୁ କଥା ହଉଛି, ଯଦି ତାରା ମାନଙ୍କ ପାଖରେ ନିଜର ଆଲୋକ ଅଛି, ତ ତାରା ମାନଙ୍କ ଦ୍ଵାରା ଆମେ ଆଲୋକିତ ହଉନାହାନ୍ତି କାହିଁକି? ହେଲେ ତାରା ମାନଙ୍କ ଦ୍ଵାରା ଆମେ ଏଇ ସେନ୍ସରେ ଆଲୋକିତ ହେଇପାରୁନାହାନ୍ତି, କାହିଁକିନା ତାରା ମାନେ ଆମ ଠାରୁ ଅନତି ଦୂରରେ ଅଛନ୍ତି। ହେଲା, ତାରା ମାନେ ଆମ ଠାରୁ ବହୁତ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛନ୍ତି, କୋଟି କୋଟି କିଲୋମିଟର ଦୂରରେ ଅଛନ୍ତି। ବୁଝିପାରୁଛ ନା ନାଇଁ? ଆଉ ମହାକାଶରେ ତ ଲାଇଟ ଇୟର୍ସ, ଆଲୋକ ବର୍ଷ ହିସାବରେ ମାପ କରାଯାଏ ନା, କୋଟି କୋଟି ଆଲୋକ ବର୍ଷ ଦୂରରେ ଅଛନ୍ତି ସେମାନେ ଆମଠାରୁ ନକ୍ଷତ୍ର ଗୁଡାକ। ଫିର ବି ତାଙ୍କର ଏତେ ଲାଇଟ ଅଛି, ଆଟଲିଷ୍ଟ ଆମକୁ ଦେଖା ତ ଯାଉଛନ୍ତି। ଯଦି ଗୋଟେ ଡଟ୍ ଭଳିଆ ଦେଖା ଯାଆନ୍ତୁ, କିନ୍ତୁ ଦେଖା ତ ଯାଉଛନ୍ତି। ସୂର୍ଯ୍ୟଙ୍କ ଦ୍ଵାରା ଆମେ ଆଲୋକିତ କୋଉ ସେନ୍ସରେ ହଉଛେ, କାହିଁକି ହଉଛେ ନା ସୂର୍ଯ୍ୟ ଆମ ପୃଥିବୀଟା କଣ 3 ନମ୍ବର ଗ୍ରହ, ସୂର୍ଯ୍ୟଙ୍କ ଠାରୁ ଗୋଟେ ଫିର ବି ଗୋଟେ ଲିମିଟେଡ ଡିଷ୍ଟାନ୍ସରେ ଅଛି, ଯାହାଫଳରେ କି ଆମ କଣ ହଉଛି, ସୂର୍ଯ୍ୟଙ୍କ ଆଲୋକରେ ଆମ ପୃଥିବୀଟା ଆଲୋକିତ ହଉଛି। କିନ୍ତୁ ତାରା ମାନେ ବହୁତ ଦୂରରେ ଅଛନ୍ତି। ତାରା ମାନେ ଆମ ଠାରୁ, ପୃଥିବୀ ଠାରୁ ବହୁତ ଦୂରରେ ଅଛନ୍ତି। ତ ଯାହାଫଳରେ କି ଏତେ ଦୂରରେ ହବାରୁ ଆମକୁ ଖାଲି ଗୋଟେ ଡଟ୍ ସଦୃଶ ଦେଖାଯାଉଛି, ଆଉ କିଛି ଦେଖାଯାଉନି। Got it? Okay. So ଏବେ ଆମର କଥା ଆସୁଛି ଏଇଆ, ତାରକା ଆଉ ନକ୍ଷତ୍ରର ଡେଫିନେସନ ଜାଣିଲ। ଆଚ୍ଛା, ଏବେ ଏମାନେ ନିଜେ ଗୋଟେ ଗୋଟେ ଆଲୋକର ଉତ୍ସ। ଯେଉଁ ମହାକାଶ ବସ୍ତୁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରିବା ଭଳି ଦେଖାଯାନ୍ତି, ସେମାନେ ଗ୍ରହ ବା ଉପଗ୍ରହ ଅଟନ୍ତି। ହେଲା, ଯେଉଁମାନଙ୍କୁ ତମକୁ ଲାଗେ କଣ କରେ, ସିଏ ଆମକୁ ପୁରା କନଷ୍ଟାଣ୍ଟ ଲାଇଟ ଦଉଛି। ହେଲା, ମୁଁ ଗୋଟେ ଧରାଯାଉ ଆକାଶରେ ଆମକୁ ତାରା ଗୁଡା କଣ ଦପ ଦପ କରୁଛନ୍ତି, କିନ୍ତୁ ଆକାଶରେ ଗୋଟେ ଏମିତି ଗୋଟେ ଜିନିଷ ଗୋଟେ ଅଛି ଯୋଉଟା ଷ୍ଟେବଲ ଅଛି, ମାନେ ଧପା ଧପ କିଛି ନାହିଁ ତାର, ସେଗୁଡାକ କିଛି ନାହିଁ, କିନ୍ତୁ ଷ୍ଟେବଲ ଅଛି ଆଉ ଆମକୁ ଦିଶୁଛି। ଲାଇଟ ଆମକୁ କିଛି ଗୋଟେ ଦଉଛି। ହେଲା, କାହିଁକିନା ଲାଇଟ ଟା ନଦେଲେ ଆମେ ଦେଖିବା କେମିତି?
ତା ପାଖରୁ ଲାଇଟଟା ରିଫ୍ଲେକ୍ଟ ହେଇକି ଯଦି ଆମ ଆଖିରେ ନ ପଡେ, ଆମେ ଦେଖିବା କେମିତି? ଆମକୁ ଯଦି ଗୋଟେ ବସ୍ତୁଟାକୁ ଦେଖିବାର ଅଛି, ତ ଆମକୁ ଦିଟା ରିଜନ ଦରକାର। ୟା ତ ସେ କଣ ହେଇଥିବା ଦରକାର, ତା ନିଜସ୍ୱ ଲାଇଟ୍ ଥିବା ଦରକାର, ନହେଲେ ଆଉ କାହା ପାଖରୁ ଲାଇଟ୍ ଆଣି ଯଦି ସେ ଆମ ଆଖିରେ ପକାଏ, ତାହେଲେ ଯାଇକି ଆମେ ସେ ଅବଜେକ୍ଟଟାକୁ ଦେଖିପାରିବା। ହେଲା, ଆମେ ଆଲୋକର ଯୋଉ ଲାଷ୍ଟ ଟାଇମ ଯୋଉ ବିଜ୍ଞାନର ଯୋଉ ଆଲୋକ ବିଷୟଟା ପଢିଥିଲା, ଆମେ ସେଇଟା ଶୁଣିଥିଲେ ଏଇଟା ଭଲ ଭାବରେ, ହଁ ନା ନାଇଁ? ତ କଥା ହଉଛି ଆମର ଏଇଆ ଯେ ନିଜସ୍ୱ ଆଲୋକ ସୌର ଜଗତରେ କେବଳ ଦି ଜଣ ପାଖରେ ଅଛି। ଗୋଟେ ହଉଛି ସୂର୍ଯ୍ୟ, ଯୋଉଟା କି ଆମ ଦିନର ପୁରା ବଢିଆ ଆଲୋକିତ ହଉଛି ଆମର ପୃଥିବୀ, ହଁ ନା ନାଇଁ? ଆଉ ଗୋଟେ ହଉଛି ତାରକା, ଯୋଉମାନେ କି ଦବ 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 କରୁଛନ୍ତି। ଏଙ୍କୁ ଛାଡିଦେଲେ ଆଉ ପୁରା ସୌର ଜଗତରେ କାହାରି ପାଖରେ ଲାଇଟ୍ ନାହିଁ। ହେଲା, ତାପରେ ବି ଯୋଉ ତମ ମହାକାଶରେ ଯଦି ତମକୁ କିଛି ଗୋଟେ ଷ୍ଟେବୁଲ ଜିନିଷ, ସ୍ପେଶାଲ ରାତି ଟାଇମରେ ଯଦି ତମକୁ କିଛି ଗୋଟେ ଷ୍ଟେବୁଲ ଜିନିଷ ମିଳିଯାଏ, ରାତି ଟାଇମରେ ଯଦି ତମକୁ କିଛି ଗୋଟେ ଷ୍ଟେବୁଲ ଜିନିଷ ମିଳିଯାଏ, ଅର୍ଥାତ୍ ଚନ୍ଦ୍ର ହେଲା କି କିଛି ଗୋଟେ ତମକୁ ଗୋଲାକାର ଜିନିଷ କିଛି ଗୋଟେ ଯଦି ତମ ଆକାଶରେ ଦେଖା ହଉଛି, ହେଲା, ତାହେଲେ ଜାଣିବ ୟା ତ ସେଟା ଗୋଟେ ଜହ୍ନ ବା ଗୋଟେ କୌଣସି ଗୋଟେ ଗ୍ରହଟେ ବା ଅନ୍ୟ କୌଣସି ଗୋଟେ ଉପଗ୍ରହଟେ। ହେଲା, ଷ୍ଟେବଲ ଲାଇଟ ତମକୁ ଦଉଥିବ ରାତିରେ। ଷ୍ଟେବଲ ଲାଇଟ ଆମେ ଭଲ ଭାବରେ ଜାଣିଛେ ଜହ୍ନ ଦିଏ। ଆଉ ଯଦି ନିଜସ୍ୱ ଲାଇଟ ଯଦି କିଏ ଦିଏ, ସେ ହଉଛି ତାରା। ତାକୁ ଛାଡିଦେଲେ ଷ୍ଟେବୁଲ ଅଛି, ଗୋଟେ ଜାଗାରେ ଅଛି, କିନ୍ତୁ ଲାଇଟ ଆମକୁ ଫୋକସ କରୁଛି ବା ଆମେ ଅବଜେକ୍ଟଟାକୁ ଦେଖିପାରୁଛେ। ତ ସେ କାମ କାହା ଦ୍ଵାରା ହେଇପାରୁଛି ତାହେଲେ? ସେ କାମଟା ପିଲେ ହେଇପାରୁଛି ଆମର କାହା ଦ୍ଵାରା ନା ସେଇ କାମଟା ଆମର ହେଇପାରୁଛି କଣ? ସୂର୍ଯ୍ୟଙ୍କ ଦ୍ଵାରା। ଓକେ, ଯେଉଁ ମହାକାଶ ବସ୍ତୁ ଗୁଡ଼ିକ ସ୍ଥିର କୁହାଗଲା, ସେମାନେ ଗ୍ରହ ବା ଉପଗ୍ରହ ଅଟନ୍ତି। ତମେ ଏଇଠି କେତେଟା ଟପିକ ଜାଣିଲଣି? ମହାଜାଗତିକ ବସ୍ତୁ କାହାକୁ କୁହାଯାଏ ଜାଣିଲ, ତାରା, ତାରକା ବା ନକ୍ଷତ୍ର କାହାକୁ କୁହାଯାଏ ଜାଣିଲ, ଗ୍ରହ ଉପଗ୍ରହ କୋଉଗୁଡା ବି ତମେ ସେଇଟା ଜାଣିଗଲ। ଏମାନଙ୍କର ନିଜର ଆଲୋକ ନାହିଁ, ନିକଟବର୍ତ୍ତୀ ନକ୍ଷତ୍ରର ଆଲୋକରେ ଏମାନେ ଆଲୋକିତ ହୁଅନ୍ତି। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ମହାଜାଗତିକ ବସ୍ତୁ ମଧ୍ୟ ଅଛନ୍ତି, ଯୋଉଟା କି ଆମେ ସମୟ ଅନୁସାରେ ଡିସ୍କସନ କରିବା। ଆମ ଦେଖିବାରେ ଚନ୍ଦ୍ର ହେଉଛି ରାତ୍ରିଚର। ଆମ ଦେଖିବାରେ ଚନ୍ଦ୍ର ହଉଛି ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ। ସୂର୍ଯ୍ୟଙ୍କ ଠାରୁ ଲାଇଟ ନେଇକି ଚମକୁଛି ଆଉ ଆମକୁ ମଜା ଆସୁଛି। ହେଲେ ତମମାନଙ୍କ ଟାଇମରେ ଏଇ ଜିନିଷଟା ହେଇଥିବ ନା ହେଇନଥିବ ମୁଁ ଜାଣିନାହିଁ, ବଟ୍ ମୋ ଟାଇମରେ ହେଇଛି। ଯେତେବେଳେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମାନେ କେତେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢିବା ବୟସ ହେଇଥିଲା, ମୋର ଯେତିକି ମନେ ପଡୁଛି, ମୁଁ ଦେଖିଥିଲି କଣ, ଆମ ଘରେ ସେତେବେଳେ କଣ ପୁରୁଣା ଘର ଆମର ସେତେବେଳେ ଥିଲା। ମୁଁ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢୁଥିଲି, ଇନଭର୍ଟର ଆମ ଘରେ ନଥିଲା। ଯାହା ଗଭର୍ଣ୍ଣମେଣ୍ଟରୁ ଯୋଉ ବିଜୁଳି ଆସେ, ଆମେ ସେଇ ବିଜୁଳିରୁ ଚଳୁ। ହେଲା, ଆମର ନିଜର ଇନଭର୍ଟର ନଥିଲା। ଲାଇନ ପଳେଇଲା ମାନେ ସବୁ ଠପ୍। ତ ଆମର ହୁଏ କଣ, ଯେତେବେଳେ ଲାଇନ ପଳଉଥିଲା ସନ୍ଧ୍ୟା ଟାଇମରେ ଯେତେବେଳେ ଲାଇନଟା ଯେତେବେଳେ ପଳଉଥିଲା, ବାପା ତ କାମକୁ ଯାଇଥାନ୍ତି, ମା କଣ କରୁଥାନ୍ତି? ମା ବସିଥାନ୍ତି କଣ ଚେୟାର ପକେଇ ଦେଇ ଘର ବାହାରେ ଚେୟାର ପକେଇ ଦେଇ ବସିଥାନ୍ତି ବା ଆଉ କିଛି ଥାନ୍ତା। ଆମେ କଣ ଘର ପଛପଟେ ଯୋଉ ଗୋଟେ ଛୋଟିଆ ବାଡି ଅଛି ଆମର, ତ ସେ ବାଡି ଭିତରେ କଣ କରୁ, ଆମେ ଚେୟାର ପକେଇ ବସୁ। ହୁଏ କଣ, ଲାଇନ ଟା ନଥାଏ, ସବୁ କିଛି ଦେଖ ନ୍ୟାଚୁରାଲ ପୁରା ଦେଖାଯାଏ। ମାନେ କଣ, ପୂର୍ଣ୍ଣିମା ଟାଇମ ଯଦି ହେଇଥିବ, ହେଲା, ପୂର୍ଣ୍ଣଚନ୍ଦ୍ର ଟାଇମ ଯଦି ହେଇଥିବ, ଶୁକ୍ଳ ପକ୍ଷ କଥା ଯଦି ମୁଁ କହୁଛି, ଯଦି ସେଇ ଟାଇମ ଯଦି ଚାଲୁଥିବ, ଜହ୍ନ ପିଲେ ଯୋଉ ଲାଇଟ ଦିଏ, ମାନେ କଣ ହାଲକା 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 ଟିକେ ଟିକେ ଧଳା ଲାଇଟ ଦଉଛି, ହଁ ନା ନାଇଁ? ହାଲକା ହାଲକା ଟିକେ ଟିକେ ଧଳା ଲାଇଟ ଦଉଛି। ତ ଆମକୁ କଣ ହଉଛି ନା ସେଇଟା ଭାରି ପସନ୍ଦ ଆସେ, ବହୁତ ଭଲ ଲାଗେ ଆମକୁ। ମତେ ଭାରି ଭଲ ଲାଗେ ସେଇ ଜିନିଷ। ବୁଝିପାରୁଛ ନା ବୁଝିପାରୁନ? ମତେ ଭାରି ଭଲ ଲାଗେ ଜହ୍ନ ହାଲକା ହାଲକା ଲାଇଟ ପକଉଥିବ, ପୁରା ଅନ୍ଧାର ହଉନଥିବ, ପୁରା ଅନ୍ଧାର କିଛି ହଉନଥିବ, ଟିକେ ଟିକେ ଲାଇଟ ପଡୁଥିବ, ସବୁ ଗୁଡା କେତେ ନ୍ୟାଚୁରାଲି କେତେ ଗ୍ଲୋ କରୁଥିବ। ମାନେ ମତେ ଭାରି ଭଲ ଲାଗେ ସେଇ ଜିନିଷ। ନେଚର ମତେ ସେଇ ଜିନିଷ ଭାରି ଭଲ ଲାଗେ। ମୁଁ ଯେବେ ବି କୋଉ ଜାଗାରେ ପିକନିକ ଫିକନିକ ଯାଏ, ପିକନିକ ସ୍ପଟ ମୁଁ କୋଉଠି ଯାଏ ପିକନିକ ଫିକନିକ କରିବା ପାଇଁ, କ୍ୟାମ୍ପିଂ ବଗେରା କରିବା ପାଇଁ, ମୁଁ ରାତିଟା ନିହାତି ବାହାରେ ରହିକି ମୁଁ ଆଟଲିଷ୍ଟ ଯଦି ପୂର୍ଣ୍ଣ ଜହ୍ନ ଟାଇମ ଯଦି ଥିବ ସେଇ ଟାଇମ, ମୁଁ ରାତିରେ ଆଟଲିଷ୍ଟ ମୁଁ ଚାରିଆଡେ ବୁଲିକି ଦେଖେ, କେତେ ସୁନ୍ଦର କେତେ ଦେଖା ଯାଉଥାଏ ଜହ୍ନ ଆଲୋକ, ହାଲକା ହାଲକା ଟିକେ ଟିକେ ଲାଇଟ। ଜହ୍ନ ଆଲୋକ କେତେ ଏଇଭଳିଆ ଲାଇଟ ପକେଇବ ନା, ଏଇଭଳିଆ ତ ଲାଇଟ ପକେଇବ ନା।
କିନ୍ତୁ ହାଲକା ହାଲକା ଟିକେ ଟିକେ ଯେମିତି ନଜର ଆସୁଥିବ, ସେଇଭଳିଆ ପକେଇବ। ହଁ ନାଇଁ, ସବୁ ଚତୁର୍ଦିଗ ପୁରା ବଢିଆ ମସ୍ତ ଦେଖାଯାଉଥିବ। ମତେ ଭାରି ଭଲ ଲାଗେ ସେ ଜିନିଷ। ଏବେ ଟାଇମରେ ହଁ ଇନଭର୍ଟର ହେଇଗଲାଣି, ସେ ଜିନିଷ କୋଉଠି ଦେଖିବାକୁ ମିଳୁଛି? ଲାଇନ ଯାଉଛି କି ନାଇଁ ଫ୍ରାକ୍ସନ, ମାନେ ବଲ୍ବ ବନ୍ଦ ହଉନି, ବଲ୍ବ ବନ୍ଦ ହଉନି, ଲାଇନ ଯାଉଛି କି ନାଇଁ, ଫ୍ରାକ୍ସନ ସେକେଣ୍ଡରେ କଣ ହଉଛି? ଲାଇଟ୍ସ ଅନ୍ ହେଇଯାଉଛି। ତ ତମେ ଏଥିରେ ଆଇଡିଆ ଲଗାଅ। ଆଚ୍ଛା, ତ ଆମ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ଉଜ୍ଜଳତମ ମହାକାଶୀୟ ବସ୍ତୁ। ତାହେଲେ ଆସ, ପ୍ରଥମେ ଆମେ ଏଇ ଚନ୍ଦ୍ରଟାକୁ ଷ୍ଟିଙ୍ଗ ଅପରେସନ କରିବା। ଚନ୍ଦ୍ର ବିଷୟରେ ଆମେ ଭଲ ଭାବରେ ଜାଣିବା ଯେ ଚନ୍ଦ୍ରଟା ଆଖରେ କୋଉ କ୍ଷେତ୍ର ମୂଳା, ସେ କିପରି ଭାବରେ ଆମକୁ ଏତେ ଶାନ୍ତି, ଏତେ ସୁଖ ପ୍ରଦାନ କରୁଛି। ମୁଁ ଆଜି ସେଇ ଦିନଟା ଭାରି ମିସ୍ କରେ, କିନ୍ତୁ କଣ କରିବା, ଘରଟାରେ ଇନଭର୍ଟର ବି ବନ୍ଦ କରିଦେଲା। ଆଜିକାଲିକା ସିଚୁଏସନ ଏମିତି ହେଇଗଲାଣି, ଇନଭର୍ଟର ବି ବନ୍ଦ କରିଦେଲା ବେଳକୁ କଣ ଇଲେକ୍ଟ୍ରୋନିକ ଆପ୍ଲାଏନ୍ସ ଯାହା ବି କିଛି କାମ ଚାଲିଥାଏ, ସବୁ ଠପ ହେଇଯାଏ। ତମେ ତମ ନେଚରକୁ ଫିଲ୍ କରିବା ଚକ୍କରରେ ଏଠି କାମ ସବୁ ଅଧା ରହିଯାଏ। ବୁଝିପାରୁଛ ନା ବୁଝିପାରୁନ? ସେଇଥିପାଇଁ ଆଉ ଅସୁବିଧା। ଆଉ ଯାହା କର, ମୁଁ ଲାଇଟ୍ ଫ୍ୟାନ୍ ବନ୍ଦ କରି ଦେଖନ୍ତି, ଜହ୍ନ ଲାଇଟ୍ ଗୁଡା ସବୁ ଦେଖନ୍ତି, ମତେ ଭାରି ଭଲ ଲାଗେ। ଜହ୍ନ ଲାଇଟ୍ ଗୁଡା ଯେତେବେଳେ ଗଛ ମଛ ଉପରେ ପଡୁଥିବ, ଏତେ ମତେ ମାନେ ଶାନ୍ତି ମତେ ଫିଲ୍ ହୁଏ। ମୁଁ କିଛି ସମୟ ପାଇଁ ପ୍ରୋବ୍ଲେମ ଗୁଡା ସବୁ ଭୁଲିଯାଏ। ହେଲା, ନେଚର ଲଭର ଯୋଉମାନେ ପିଲା ଥାଆନ୍ତି, ତାଙ୍କର ଭାଇ ଅଲଗା ପ୍ରକାର ଇଏ, ଅଲଗା ପ୍ରକାର ଗୋଟେ ନିଶା। ଓକେ, ଯାହା ବି ହଉ, ଆମେ ଆମର ସେ ପ୍ୟାରା ସା ସୁନ୍ଦର ସା ଜହ୍ନ ମାମୁଙ୍କୁ ଆମେ ଷ୍ଟିଙ୍ଗ ଅପରେସନ କରିବା। ଗୋଟିଏ ପୂର୍ଣ୍ଣମୀରୁ ତା ପରବର୍ତ୍ତୀ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରାତିରେ ପ୍ରତିଦିନ ଚନ୍ଦ୍ରକୁ ଲକ୍ଷ୍ୟ କର। ପ୍ରତିଦିନ ତା ଆକୃତି କିପରି ଦିଶୁଛି ତମେ ଲକ୍ଷ୍ୟ କରିବ। ପୂର୍ଣ୍ଣିମାରୁ ଅମାବାସ୍ୟା ଆଡି ଆସୁଥିବ, ଚନ୍ଦ୍ରର ଲାଇଟ ଟା ଧୀରେ ଧୀରେ କମିକି ଆସୁଥିବ। ଅମାବାସ୍ୟାରୁ ପୁଣି ପୂର୍ଣ୍ଣିମା ଆଡି ଯେତେବେଳେ ଯିବ, ଚନ୍ଦ୍ରର ଲାଇଟ ଟା ଧୀରେ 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 ବଢି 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 ଯିବ। ଏଇଟା ଆମେ ଲକ୍ଷ୍ୟ କରିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର। କୌଣସି ଦୁଇଟି ଦିନରେ ଚନ୍ଦ୍ରର ଆକୃତି ସମାନ ଦେଖାଗଲା କି? ତମେ ହଁଟେ ମାରିବ, କାହିଁକି ନା ପୂର୍ଣ୍ଣିମା ଯୋଉଦିନ ଥାଏ ଆଉ ପୂର୍ଣ୍ଣିମା ପରଦିନ ଚନ୍ଦ୍ର ବେଶୀ କିଛି ଡିଫରେନ୍ସ ନଥାଏ। ସେଟା ତମକୁ ଲାଗେ, କିନ୍ତୁ ଡିଫରେନ୍ସ ହୁଏ। ତମକୁ ଲାଗେ ହାଲକା ଟିକେ ଏମଏମ ର ଡିଫରେନ୍ସ ଥାଏ, କିନ୍ତୁ ଆମକୁ ଲାଗେ କଣ, ସେ ଟିକେ ଏମଏମ ର ଯୋଉ ଟିକେ ଡିଫରେନ୍ସ ହେଇଯାଏ, ଆମକୁ ଲାଗେ କଣ ନା ଠିକ ଅଛି, କିଛି ଅସୁବିଧା ହଉନି। ବୁଝିପାରୁଛ ନା ବୁଝିପାରୁନ? କୌଣସି ଦୁଇଟି ଦିନରେ ଚନ୍ଦ୍ରର ଆକୃତି ସମାନ ଦେଖାଗଲା କି? Not at all. ଆକାଶରେ ମେଘ ନଥିଲେ ବି କୌଣସି ଦିନ ଚନ୍ଦ୍ର ଦେଖାଗଲା ନାହିଁ କି? ଆକାଶରେ ମେଘ ନାହିଁ, କିନ୍ତୁ ତାପରେ ଚନ୍ଦ୍ର ଦେଖାଗଲା, ଏଇଟା କୋଉ ଦିନ ପସିବଲ ହେଇପାରେ? ଅମାବାସ୍ୟା ଦିନ। ଅମାବାସ୍ୟା ଯୋଉ ଦିନ ଥିବ, ଏଇଟା ସେଇଦିନ ପସିବଲ। ଓକେ, ସୋ କୌଣସି ଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲାକାର ଦେଖାଗଲା କି? ହଁ, ନିଶ୍ଚୟ। ପୂର୍ଣ୍ଣିମା ଦିନ, ଦିଟା ପୂର୍ଣ୍ଣିମାର ଆମକୁ ଚନ୍ଦ୍ର ପୁରା ବଢିଆ ଗୋଲ ମଟୋଲ ଦେଖାଗଲା, ମୋ ସାଙ୍ଗର ପେଟ ଭଳିଆ ଦେଖାଗଲା। ଗୋଟିଏ ମାସ ସମ୍ପୂର୍ଣ୍ଣ ହେବା ପରେ ଆମେ କଣ ଦେଖିବା? ଯେଉଁଦିନ ଚନ୍ଦ୍ର ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଏ, ତାକୁ ପୂର୍ଣ୍ଣମୀ ବା ଫୁଲ ମୁନ୍ ଡେ କହନ୍ତି। ତା ପରଠାରୁ ପ୍ରତିଦିନ ତାର ଉଜ୍ଜଳ ଥାଳିଆ ଭଳି ଦିଶୁଥିବା ଅଂଶ କମିବାରେ ଲାଗେ। ଏହା କ୍ରମଶଃ ସରୁ ହୋଇ ଦା ପରି ବକ୍ରାକୃତି ହେଇଯାଏ। ଦା ପରି ବକ୍ରାକୃତି ହେଇଯାଏ, ତାମାନେ ଏଇଭଳିଆ ଦା ପରି ବକ୍ରାକୃତି ହେଇଯାଏ। ତାପରେ ବଲିକା ବକ୍ରା ଆମେ ତ କରିଦଉ। ପ୍ରାୟ 15 ଦିନ ବେଳକୁ ଆଦୌ ଦେଖାଯାଏ ନାହିଁ। ଆଉ ସେଇ ଟାଇମରେ ଆମେ ଅମାବାସ୍ୟା ଟାଇମ ଚାଲିଛି ବୋଲିକି ଆମେ କହୁ ବା ଆଜି ଅମାବାସ୍ୟା ବୋଲିକି ଆମେ କହିଥାଉ। ତା ପରଠୁ ପ୍ରାୟ ପୁଣି 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଉଜ୍ଜଳ ଦିଶୁଥିବା ଅଂଶ ଧୀରେ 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 ବୃଦ୍ଧି ପାଏ। ମାନେ ଦାଟା ପୁଣି କତୁରୀ ହେଇକି ଥାଳିଆ ଭଳିଆ ଦେଖାଯିବ ପୁଣି ଆଉଥରେ। ହେଲା, ଚନ୍ଦ୍ରର ଆକୃତିରେ ଏପରି ପରିବର୍ତ୍ତନକୁ ଚନ୍ଦ୍ର କଳା ହ୍ରାସ ବୃଦ୍ଧି କହନ୍ତି। ଫେଜେସ୍ ଅଫ ମୁନ୍, ଚନ୍ଦ୍ରର ଗୋଟେ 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 ଫେସ୍, ଗୋଟେ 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 ପର୍ଯ୍ୟାୟ। ହେଲା, ଆଜି ଏଇଭଳିଆ ଅଛି, କାଲି ଏଇଭଳିଆ, କାଲି ଏଇଭଳିଆ, କାଲି ଏଇଭଳିଆ, କାଲି ଏଇଭଳିଆ, କାଲି ଏଇଭଳିଆ, କାଲି ଏଇଭଳିଆ, କାଲି ଏଇଭଳିଆ କରି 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 ଲାଷ୍ଟକୁ ଗାୟବ। ପୁଣି ଅମାବାସ୍ୟା, ପୁଣି ଅମାବାସ୍ୟା ପୂର୍ଣ୍ଣମୀ, ମାନେ ଯେତେବେଳେ ପୁଣି ଶୁକ୍ଳ ପକ୍ଷ ଆଡେ ଯେତେବେଳେ ଗତି କରିବ, ହେଲା, କିଛି ନଥିବ, କିଛି ନଥିବ, କିଛି ନଥିବ, କିଛି ନଥିବ, ଦା ଭଳିଆ ହେଇଯିବ। ପୁଣି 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 ଧୀରେ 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 ଗୋଲାକାର ହେଲା। ଏଇ ଜିନିଷ ଗୋଟିଏ ଅମାବାସ୍ୟା। ଦେଖ, ଏଠି ସ୍କୋୟାର ଦେଖ, ଗୋଟେ ମସ୍ତ ଜିନିଷଟା ଲେଖା ହେଇଛି ତମରି ପାଇଁ ଖାସ। ଏଇଠି ଦେଖ, ସ୍କୋୟାରରେ ତମ ପାଇଁ ଗୋଟେ ଖାସ ବଢିଆ ଜିନିଷ ଲେଖା ହେଇଛି। କଣ ଲେଖା ହେଇଛି ଦେଖ। ଗୋଟିଏ ଅମାବାସ୍ୟାରୁ ଅନ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ବା ଗୋଟିଏ ପୂର୍ଣ୍ଣିମାରୁ ଅନ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ ପ୍ରାୟ 29 ଦିନ 12 ଘଣ୍ଟା 43 ମିନିଟ 12 ସେକେଣ୍ଡ। ମାନେ କାହାରି କିଛି ସମୟ କାମ ନାହିଁ, କିଛି ନାହିଁ, ବସିକି ଗଣିଛି। ସେମିତି ନୁହେଁ ପିଲା, ସେମିତି ନୁହେଁ। ତମ ମନରେ ବି ଆସିଛି ଜାଣିଛି, ସେମିତି ନୁହେଁ।
ଏଗୁଡ଼ା ସବୁ ଗୋଟେ ଗୋଟେ ରିସର୍ଚ୍ଚ ଟାଇମ, ରିସର୍ଚ୍ଚ ପାଇଁ ସବୁ କିଛି କରିବାକୁ ପଡେ। ପ୍ରାୟ 29.53 ଦିନ। ଏଟା ଆକ୍ଚୁଆଲି ଆପ୍ରୋକ୍ସିମେଟଲି ନୁହେଁ, ବେଳେ ବେଳେ ଆଜିକା ଡେଟ୍ରେ ଏଟା ଟିକେ ଘୁଞ୍ଚିଛି। ହେଲା, ଆଜିକା ଡେଟ୍ରେ ଏଇଟା ଟିକେ ଘୁଞ୍ଚିଛି। ତମେ ଗୁଗଲ କରିଦବ, ଆଜିକା ଡେଟ୍ରେ ଏଗୁଡ଼ା ଟିକେ ଘୁଞ୍ଚିଛି। 29 ଦିନ 12 ଘଣ୍ଟା 2013 2012 ମସିହାରେ ଥିଲା, ଏବେକା ଟାଇମରେ ସେଟା ନାହିଁ, ଘୁଞ୍ଚିଛି ଟିକେ। ଏଇ ସମୟକୁ ଏକ ଚନ୍ଦ୍ର ମାସ ବୋଲି କୁହାଯାଏ। ମାନେ ଗୋଟେ ପୂର୍ଣ୍ଣମୀରୁ ଆଉ ଗୋଟେ ପୂର୍ଣ୍ଣମୀ ଏଇ ଯୋଉ ଅବଧିଟା, ବା ଗୋଟେ ଅମାବାସ୍ୟାରୁ ଆଉ ଗୋଟେ ଅମାବାସ୍ୟା, ଏଇ ଯୋଉ ଅବଧିଟାକୁ କୁହାଯାଏ କଣ? ଗୋଟେ ଚନ୍ଦ୍ରାମାସ। ହେଲା, ଅମାବାସ୍ୟାଟା କାଉଣ୍ଟ କରାଯାଏନି, ପୂର୍ଣ୍ଣିମାଟା କାଉଣ୍ଟ କରାଯାଏ। ହେଲା, ପୂର୍ଣ୍ଣିମାଟା କାଉଣ୍ଟ କରାଯାଏ, ଗୋଟେ ଚନ୍ଦ୍ରା ମାସ। ଆଗ କାଳିଆ ଟାଇମରେ, ଏଇ ଯୋଉ ଆଜିକାଲି ତ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ବାହାରିଗଲାଣି, ଆଗ ଭଳିଆ ଟାଇମରେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ନଥିଲା, ଜହ୍ନକୁ ଦେଖି କାଉଣ୍ଟ ହଉଥିଲା। ମାନେ ଏଇ ଆଜି ଗୋଟେ ପୂର୍ଣ୍ଣିମା ଚାଲିଛି ନା, ଆଜିକା ପୂର୍ଣ୍ଣିମା ମାନେ ଏଟା ଜାନୁଆରୀ ମାସ, ନେକ୍ସଟ ଟାଇମ ଯୋଉ ପୂର୍ଣ୍ଣିମାଟା ଆସିବ ସେଟା ଫେବୃଆରୀ ମାସ, ତାପର ଟାଇମ ଯୋଉ ପୂର୍ଣ୍ଣିମାଟା ଆସିବ ସେଟା ମାର୍ଚ୍ଚ ମାସ, ଏଇଭଳିଆ। ଆଜିକା ଡେଟ୍ରେ ଯୋଉ ଭଳିଆ ମାସ ଗୁଡା ବାହାରୁଛି, ସେବେକା ଡେଟ୍ରେ ଜହ୍ନକୁ ଦେଖି ଆମ ଭାରତୀୟ ଲୋକମାନେ ମାସ କାଉଣ୍ଟ କରୁଥିଲେ। ପୂର୍ଣ୍ଣିମା ଧୀରେ ଧୀରେ ହେଇ ଆଇଲାଣି, ମାନେ ଗୋଟେ ମାସ ପୁରିତ ବସିଲାଣି। ତ ମହାଭାରତ ରାମାୟଣ ତ ଶୁଣିଥିବ ନା, ମହାଭାରତ ରାମାୟଣ ଦେଖିଥିବ, ଏଇଗୁଡାକ ସବୁ ଜହ୍ନକୁ ଦେଖି ସେମାନେ କାଲକୁଲେଟ କରନ୍ତି ଆଜିକା ଦିନରେ। ଏଇଟା ସୂର୍ଯ୍ୟର ଆକର୍ଷଣ ଓ ଚନ୍ଦ୍ରର ଅବସ୍ଥାନ ନେଇ ଏ ସମୟ 10-12 ଘଣ୍ଟା କମ ବା ବେଶୀ ହୋଇପାରେ। ହେଲା, ମାନେ ଜହ୍ନ ଉପରେ ଡିପେଣ୍ଡ କରେ ସୂର୍ଯ୍ୟଙ୍କର ଆକର୍ଷଣ କେତେ ବା ବିକର୍ଷଣ କେତେ। ସୂର୍ଯ୍ୟଙ୍କ ଆକର୍ଷଣ ବିକର୍ଷଣ କୋଉଟା ହେଲା, ଯୋଉ ଦେଖିଥିବ ବେଳେ ବେଳେ ଏଇ ଯୋଉ ଚନ୍ଦ୍ରମାସ ଟାଇମରେ ପୂର୍ଣ୍ଣିମାରେ ତମେ କେତେବେଳେ ସମୁଦ୍ର କୂଳ ପାଖରେ ଯାଇ ଦେଖିବ, ଅମାବାସ୍ୟା ଟାଇମରେ କେତେବେଳେ ସମୁଦ୍ର କୂଳ ଯାଇ ଦେଖିବ ରାତି ଟାଇମରେ, ରାତି ବି ନୁହେଁ, ସ୍ପେଶାଲି ସଞ୍ଜ ଟାଇମରେ ତମେ ଲକ୍ଷ୍ୟ କରିବ, ପୂର୍ଣ୍ଣିମା ଟାଇମରେ ଲହଡି ଗୁଡା ବେଶୀ ଜୋର ଉଠୁଛି କି ଅମାବାସ୍ୟା ଟାଇମ ଲହଡି ଗୁଡା ବେଶୀ ଉଠୁଛି? ତାପରେ ମତେ କହିବ ସୂର୍ଯ୍ୟ ଆକର୍ଷଣ କରୁଛି ବିକର୍ଷଣ କରୁଛି ଚନ୍ଦ୍ର ଥ୍ରୋରେ। ହେଲା, ତମ ଘର କୁକୁରଟା ଡାକୁନି। ଏବେ ଆମ ମନକୁ ପ୍ରଶ୍ନ ଆସିପାରେ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହୁଏ କାହିଁକି? ହଁ, ୟା ଦେହରେ କିଛି ଆଷ୍ଟ୍ରୋଲୋଜିକାଲ ଅଛି। ହଁ, ଆମ ଜେଜେ ମାମୁଁ କହିଥିଲେ, ଗଣେଶ ଏକଦା କଣ ତାଙ୍କ ମୂଷିକ ଉପରେ ବସିକି ଯାଉଥିଲେ କୋଉଠି ଗୋଟେ ଜାଗାକୁ, ବାଟରେ ମୂଷିକ ଗୋଟେ ସାପଟେ ଦେଖାହେଲା, ସେ ମାରିଲା ଗୋଟେ ଡିସ୍ ବ୍ରେକ୍। ତେଣୁ ସେଇଥିରୁ କଣ ହେଲା, ଗଣେଶ ତାଙ୍କ ପିଠିରୁ ଉଛୁଳି ଯାଇ ଆଗକୁ ଖସି ପଇଲେ। ଡିସ୍ ବ୍ରେକ୍ ଟା ମାଇନେ ତ ସାମ୍ନାରେ କିଛି ନାହିଁ, କଣ କରିବ, ସିଟ୍ ବେଲ୍ଟ ନାହିଁ। ତ ସରି, ଜୋକ୍ସ ପାର୍ଟ। ଆଉ ତ ସେଇଥିପାଇଁ କଣ ହେଲା, ସେ ଆଗକୁ ଟିକେ ଝୁଙ୍କି ପଇଲେ। ଯେତେବେଳେ ଆଗକୁ ଝୁଙ୍କି ପଇଲେ, ଜହ୍ନ, ଆମର ଯୋଉ ଜହ୍ନ ଆମକୁ ସେ ଦେଖି ହସିଲେ। ସେ ଦେଖି ହସିଲେ ପ୍ଲସ କମେଣ୍ଟ ପାସ୍ କଲେ, ଆମର ମୋଟୁ ବାଲ ଗଣେଶ ଗଳି ପଇଲେ। ଏଇଭଳିଆ ଗୋଟେ କମେଣ୍ଟ ପାସ୍ କଲେ। ଗଣେଶଙ୍କୁ ଆସିଲା ରାଗ, ଆଉ ସେ କଣ କଲେ, ଅଭିଶାପ ଦେଇଦେଲା, ତୁ ଆଉ କେବେ ବି ଉଜ୍ଜଳ ହବୁ ନାହିଁ। ସେ ପୁଣି କ୍ଷମା ମାଗିଲେ, ପୁଣି ତାଙ୍କୁ ଅଭିଶାପ ତ ଫେରେଇ ହବନି ନା, ତ ସିଏ ପୁଣି ଆଶୀର୍ବାଦ ଦେଲା, ତୋର ରୂପରେଖ ବା ତୋର ଏଇ ଯୋଉ ଔଜ୍ଜଲ୍ୟତା ଗୁଣ ବା ତୋର ଏଇ ଯୋଉ ଉଜ୍ଜଳତା ଗୁଣ ଧୀରେ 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 ଯିବ, ପୁଣି ଧୀରେ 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 ଆସିବ। ମାନେ 15 ଦିନ ଥରେ ଯିବ, 15 ଦିନ ଥରେ ଆସିବ। ଏଇଟା ଗଲା ପୁରା ଆଷ୍ଟ୍ରୋଲୋଜିକାଲ ଜିନିଷ, ମାନେ ପୁରା ଧାର୍ମିକ ଏଇଟା ଗଲା। ଧାର୍ମିକ ଉପାୟରେ ଆମେ ଏଇ ସେନ୍ସରୁ ଜାଣିଲେ ଗଣେଶଙ୍କର ଆଶୀର୍ବାଦ ଯୋଗୁଁ ବା ଗଣେଶଙ୍କର ଅଭିଶାପ ଯୋଗୁଁ ସେ ଚନ୍ଦ୍ରମା ଆଜି ପର୍ଯ୍ୟନ୍ତ ଏଇ ଦଶା ଭୋଗୁଛନ୍ତି, ଅମାବାସ୍ୟା ପୂର୍ଣ୍ଣିମା ତିଥି ଚାଲିଛି। କିନ୍ତୁ ଆମ ରିଅଲ ସାଇନ୍ସ କଣ କହୁଛି ପଢିବା। ସବୁ ମୁଁ କହିଦେବି, ବହିଟା ତାହେଲେ କାହିଁ ପଢିବା, ବହି କାହିଁ ଲେଖା ହେଇଛି, ମୁଁ ତ ସବୁ ଗାଇ ଦିଅନ୍ତି। ନାଇଁ, ବହି ପଢିବା, ଦେଖିବା କଣ ଲେଖା ହେଇଛି ତମ ବହିରେ କଣ। ଯଦି ବହିରେ ସାଟିସ୍ଫାଇଡ ଆନ୍ସର ନ ମିଳେ, ମୁଁ ମୋ ଆନ୍ସର କହିବି। ଏବେ ଆମ ମନକୁ ପ୍ରଶ୍ନ ଆସିପାରେ ଯେ ଚନ୍ଦ୍ରକାର ହ୍ରାସ ବୃଦ୍ଧି ହୁଏ କାହିଁକି? ଏହାର ଉତ୍ତର ପାଇବା ପାଇଁ ଆମର ପ୍ରଥମେ ଜାଣିବା ଆବଶ୍ୟକ ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ। ହଁ, ଏଇଟା ଭଲ ଭାବରେ ଜାଣିଛ, ଚନ୍ଦ୍ରର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଠିକ ଅଛି, ତା ମାନେ ଘଟଣାଟା କିଛି ଏଇଭଳିଆ ହେଇଥାଏ। ଏଇଟା ଧରାଯାଉ ଚନ୍ଦ୍ର, ଏଇଟା ଧରାଯାଉ ସୂର୍ଯ୍ୟ। ଏଇଟା ଧରାଯାଉ ଚନ୍ଦ୍ର, ଏଇଟା ଧର ସୂର୍ଯ୍ୟ, ଏଇଟା ଆମର ପ୍ୟାରା ସା ପୃଥିବୀ। ହେଲା, ଏଇଟା ଆମର ପ୍ୟାରା ସା ପୃଥିବୀ। ବର୍ତ୍ତମାନ ଚନ୍ଦ୍ରଟା ଆମକୁ ଯୋଉ ଆଲୋକ ପ୍ରଦାନ କରୁଛି, ଇଏ ଆଲୋକ ସୂର୍ଯ୍ୟ ପାଖରୁ ଧାର ଆଣୁଛି, ସୂର୍ଯ୍ୟ ପାଖରୁ ଧାର ଆଣୁଛି, ଦେଇକି ଆମକୁ ଚଲଉଛି। ଏଇଟା ଆମର ମୋଟାମୋଟି କନସେପ୍ଟ ରହିଲା। ସୂର୍ଯ୍ୟ ପାଖରୁ ଚନ୍ଦ୍ର ଧାର ଆଣିଲା, ଚନ୍ଦ୍ର ପାଖରୁ ଆମ ପୃଥିବୀ ଆଲୋକିତ ହେଲା, ଆଉ ଆମେ ଚନ୍ଦ୍ରଟାକୁ ଦେଖିପାଇଲେ। ହଁ ନାଇଁ? ଚନ୍ଦ୍ରଟା ଦେଖିପାରିଲେ କେମିତି? ସୂର୍ଯ୍ୟଙ୍କ ଥ୍ରୁରୁ। ଯଦି ସୂର୍ଯ୍ୟଙ୍କ ଥ୍ରୁରୁ ଯଦି ଏଟା ନ ଆସନ୍ତା, ଆମେ ବି ଦେଖିପାରନ୍ତେ ନାହିଁ ଚନ୍ଦ୍ରକୁ।
ହଁ ନା? ସେ ସେଇ ଅନ୍ଧକାରମୟ ରାତିରେ ଆକାଶରେ କୋଉଠି ଗୋଟେ ବିଲୁପ୍ତ ହେଇଯାଆନ୍ତା। ଓକେ, ସୋ ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡି ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ତାର ସେତିକି ହିଁ ଅଂଶ ଆମେ ଦେଖୁ। ଆଚ୍ଛା, ମତେ ଗୋଟେ କଥା କୁହ, ସାଇନ୍ସଟା ଜାଣ, ସାଇନ୍ସଟା ଜାଣ। ପୂର୍ଣ୍ଣିମା ଅମାବାସ୍ୟାରେ କାହିଁ ପୂର୍ଣ୍ଣିମା ଅମାବାସ୍ୟା ସିଚୁଏସନ ହଉଛି କାହିଁକି? ତମକୁ ଧାର୍ମିକ କଥାଟା ମୁଁ କହିଦେଲି, ଧାର୍ମିକ କଥାଟା କହିଦେଲି। ଭାଇ, କିଏ ଦେଖିଛି, କିଏ ଜାଣିଛି? କିନ୍ତୁ ଏଇ ଜିନିଷଟା, ହଁ, ଏଇ ଜିନିଷଟା ପ୍ରାକ୍ଟିକେବଲ, ଏଇ ଜିନିଷଟା ଲୋକ ଦେଖିଛନ୍ତି, ଏଇ ଲୋକଟା ଲୋକ ଜାଣିଛନ୍ତି। ତ ଏଇଟାକୁ ଲେଖିନେ ବେଶୀ ଆପ୍ରୋପ୍ରିଏଟ ମାର୍କ ତମେ ପାଇବ। ଆଉ ତମେ ଲେଖିବ ଗଣେଶ ଗଳି ପଇଲେ, ଇଏ ଏ ଥଟ୍ଟା ମଜା କଲେ, ସେ ଅଭିଶାପ ଦେଇଦେଲେ, ପୁଣି ଆଉଥରେ ଆଶୀର୍ବାଦ କରିଦେଲେ, ସରିଗଲା। ଭାଇ, ପେପରରେ ଟୋଟାଲି ମୁଁ କହୁଛି, ହେ ବଡ ଗୋଟେ ମାଲଟେ ମିଳିବ, ଏତିକି ବଡ ଗୋଟେ ମାଲଟେ ମିଳିବ ପେପରରେ, ମୁଁ ତମକୁ ଗ୍ୟାରେଣ୍ଟି ମାରି କହୁଛି। ହେଲା, ଏ ଫାଲତୁ ଜିନିଷ ଲେଖିବନି। ତମେ ଜାଣିଥାଅ, ତମ ଛୁଆ ପିଲାଙ୍କୁ ତମେ ଶୁଣେଇବ, ରାତିରେ ସେମାନେ ନ ଶୋଉଥିଲେ ଏଇଭଳିଆ ଗୋଟେ ଗପ କହି ତାଙ୍କୁ ଶୁଏଇବ। କିଏ ଦେଖିଛି, କିଏ ଜାଣିଛି? ଆମେ ଯାହା କଥା ଶୁଣୁଛେ, ବିଶ୍ୱାସ କରୁଛେ, ସେଇଟା ଆମେ ଦେଖିଛେ। କିନ୍ତୁ ଏଇ ଜିନିଷ ଆମେ ଦେଖୁଛେ, ତ ଯୋଉ ଜିନିଷ ଆମେ ଦେଖୁଛେ, ଆମେ କାହିଁକି ତାକୁ ବିଶ୍ୱାସ ନ କରିବା? ଆଉ ସିଏ ଘଟଣା କେବେ ହେଇଥିଲା? ସେ ଘଟଣା କେବେ ହେଇଥିଲା? କଣ ପ୍ରମାଣ ଅଛି? ଏଇ ଜିନିଷଟା ଯୋଉଟା ଆମେ କରୁଛେ, ଏଇଟା ପ୍ରମାଣ ଅଛି। ସେଇ ଜିନିଷଟାର କଣ ପ୍ରମାଣ ଅଛି? ଥପ୍ପା କିଧରେ ଦେଖାଅ, ତମେ ପୁରା ଦେଖେଇ ପାରିବ ଗଣେଶ ଭାଇ ତାଙ୍କୁ ଅଭିଶାପ ଦେଇଥିଲେ, ଇଏ ହେଇଥିଲା, ସେଇଥିପାଇଁ ଆଜି ଏଇ ଅବସ୍ଥା? ତମେ ଦେଖେଇ ପାରିବ? କିନ୍ତୁ ଆମେ ଦେଖେଇ ପାରିବୁ, ଆମେ ଦେଖେଇ ପାରିବୁ ଯେ କାହିଁକି ଅମାବାସ୍ୟା ପୂର୍ଣ୍ଣିମା ସିଚୁଏସନ ଆଉଛି। ତମେ ଦେଖେଇ ପାରିବ ଗଣେଶଙ୍କ ସିଚୁଏସନ? ସେଇଥିପାଇଁ ତ ସାଇଣ୍ଟିଷ୍ଟ ମାନେ ବେଶୀ ଭୂତ ପ୍ରେତ ଉପରେ ଏତେ ବିଶ୍ୱାସ କରନ୍ତିନି ବା ଏଇ ଯୋଉ ଧାର୍ମିକ ଉପରେ ଏତେ ବିଶ୍ୱାସ ରଖନ୍ତିନି। ତାଙ୍କ ପାଇଁ one and only science. Well, ଆମେ ବି ଟେକ୍ନୋଲୋଜିଆ ଯୁଗର ମଣିଷ, ହଁ ନା ନାଇଁ? ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ଯେତିକି ଅଂଶରେ ପଡି ଆମ ପର୍ଯ୍ୟନ୍ତ ପ୍ରତିଫଳିତ ହୋଇ ଆସେ, ଆମେ ତାର ସେତିକି ହିଁ ଅଂଶ ଦେଖୁ। ହେଲା, ଏଇଥିପାଇଁ ପୂର୍ଣ୍ଣିମା ଅମାବାସ୍ୟା ହଉଛି। ଦେଖ, ତମକୁ କଣ ଲାଗୁଛି ଚନ୍ଦ୍ରଟାକୁ ତମେ ପୁରା ଗୋଳାଟା ଉପରେ ଦେଖି ନଉଛ? ସେମିତି ହଉନି ନା। ଧରାଯାଉ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ଏଇଟା ଲେଟ୍ ଇଟ୍ ବି ସୂର୍ଯ୍ୟ, ହଁ, ଏଇଟା ଲେଟ୍ ଇଟ୍ ବି ଆମର କଣ ସୂର୍ଯ୍ୟ, ଏଇଟା ଆମର ଜହ୍ନ, ଆଉ ଏଇଟା ଆମର ପୃଥିବୀ। ଲେଟ୍ ଇଟ୍, ଏଇଟା ଆମର ପୃଥିବୀ। ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ଗୋଟେ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଯେ ମତେ ଗୋଟେ କଥାଟେ କୁହ, ଆମ ପୃଥିବୀରୁ ଚନ୍ଦ୍ରକୁ କେତେବେଳେ ଦେଖିପାରୁଛେ? ଯେତେବେଳେ ସୂର୍ଯ୍ୟଙ୍କ କିରଣଟା ଚନ୍ଦ୍ର ଉପରେ ପଡୁଛି, ହଁ ନା ନାଇଁ? ଯେତେବେଳେ ସୂର୍ଯ୍ୟଙ୍କ କିରଣଟା ଚନ୍ଦ୍ର ଉପରେ ପଡୁଛି, ତାପରେ ଯାଇକି ଆମେ କଣ, ଆମେ ଚନ୍ଦ୍ରକୁ ଭଲ ଭାବରେ ଦେଖିପାରୁଛନ୍ତି। ଆଚ୍ଛା, ସୂର୍ଯ୍ୟ କିରଣଟା ଧର ମୁଁ ଏଠି ମୋ ଫେସ୍ ଉପରେ ଲାଇଟଟା ପଡୁଛି, ଭଲସେ କଥା ବୁଝ, ମୋ ଫେସ୍ ଉପରେ ଲାଇଟଟା ପଡୁଛି, ତ ତମେ କଣ ମୋର ଏଇ ଏରିଆଟା ଦେଖିପାରୁଛ, କିନ୍ତୁ ମୋ ବ୍ୟାକ୍ ସାଇଡଟା ଦେଖିପାରୁଛ କି? ମୋ ପିଠି ଦେଖିପାରୁଛ କି? ଆଉ ସାର୍, କି କଥା, ଆପଣଙ୍କ ଏତିକି ଏରିଆ ଉପରେ ଲାଇଟ୍ ପଡୁଛି, ଆପଣ ଫ୍ରଣ୍ଟରେ ଅଛନ୍ତି, ଆମେ ଆପଣଙ୍କର ଏଇ ଫ୍ରଣ୍ଟ ଫେସ୍ ଟା ଦେଖିପାରିବୁ ନା, ଆପଣ ବ୍ୟାକ୍ ସାଇଡରେ କଣ ଅଛି କଣ ନାହିଁ ଆମେ କେମିତି ଜାଣିବୁ? ତା ମାନେ ବ୍ୟାକ୍ ସାଇଡ ତମେ ଦେଖିପାରିବନି, ହଁ ନା ନାଇଁ? ତ ସିମିଲାର କେସରେ ଯଦି ସୂର୍ଯ୍ୟର ଆଲୋକଟା ଯଦି ଏତିକି ଏରିଆରେ ପଡୁଛି, କେତିକି ଏରିଆରେ? ଏତିକି ଏରିଆରେ ପଡୁଛି, ତାହେଲେ ତମମାନେ କଣ ଏତିକି ଏରିଆ ଯଦି ପଡୁଛି, ତାହେଲେ ପୃଥିବୀରେ ଯୋଉ ଲୋକଟା ଥିବ ସେ କେବଳ ଏତିକି ହିଁ ଏରିଆ ଦେଖିପାରିବ ନା, ଚନ୍ଦ୍ର ପଛଆଡେ କଣ ସେ କେମିତି ଦେଖିବ? ତ ସାର୍, ତାହେଲେ କଣ ଆମେ ଚନ୍ଦ୍ର ପଛ କେବେ ଦେଖିପାରିବାନି? ମୁଁ ଏଟା କେବେ କହିଲି ଚନ୍ଦ୍ର ପଛ ତମେ କେବେ ଦେଖିପାରିବନି? ତମେ ଆଗକୁ ଦେଖ, ତମ ବହି କଣ ଲେଖୁଛି, ତାପରେ ତମେ ଚନ୍ଦ୍ରର ସବୁ କିଛି ଦେଖିପାରିବ। ହେଲା, ଏ ଡ୍ରଇଂଟା ଭଲ ଭାବେ ଲକ୍ଷ୍ୟ କର। ଯାହା ମୁଁ ଏଠି ଦେଖେଇଲି, ଏଇ ଯୋଉ ଡ୍ରଇଂଟା ଯୋଉଟା ଦେଖୁଛ, ଏଇ ଡ୍ରଇଂଟା, ଏଇଟା ସେଇ ଜିନିଷ। ସୂର୍ଯ୍ୟର ଲାଇଟଟା ଦେଖ, ଚନ୍ଦ୍ରର କେବଳ ଅଧା ପାର୍ଟକୁ ଗ୍ଲୋ କରୁଛି, ଆଉ ଅଧା ପାର୍ଟ ସେଟା କଳା ରହୁଛି। ହେଲା, ଆଉ ସେଇ ଯୋଉ ଗ୍ଲୋଇଂ ପାର୍ଟଟା ଆମେ ଦେଖୁଛେ କୋଉ ଟାଇମ? ରାତିରେ, ଯେତେବେଳେ ଆମର ଅନ୍ଧାର ହଉଛି, ସେତେବେଳେ ଏଇ ଜାଗାଟା ଉଜ୍ଜଳ ହଉଛି, ତ ସେତେବେଳେ ଆମେ ସେଟାକୁ ଦେଖିପାରୁଛେ। ହେଲା, ତ ଏବେ ଆମ ମନରେ ପ୍ରଶ୍ନ ଆସୁଛି, ହଉ ଆମେ ତାହେଲେ କିଛି ମାତ୍ରା ଜାଣିଲେ, କ'ଣ ନା, ଯେତେବେଳେ ରାତି ହଉଛି, ତାହେଲେ ଜହ୍ନର ଫାଳେ ଏରିଆ ଉପରେ କଣ ପଡୁଛି? ଲାଇଟ୍ ପଡୁଛି, ଆଉ ଫାଳେ ଏରିଆ ସବୁବେଳେ ଡାର୍କେଷ୍ଟ ରହୁଛି। ଯୋଉଭଳିଆ ତମମାନେ କେବଳ ମୋ ଫ୍ରଣ୍ଟଟା ଦେଖିପାରୁଛ, ମୋ ବ୍ୟାକ୍ ସାଇଡ୍ ଦେଖିପାରୁନ, ୟା କେସରେ ବି ସେଇଆ ହଉଛି। ତମେ କେବଳ ସୂର୍ଯ୍ୟଙ୍କ ଆଡେ ଯେତିକି ମୁହଁ କରୁଛି, ମାନେ କେବଳ ଅଧା ଏରିଆଟା ଚନ୍ଦ୍ରଙ୍କର ତମେ ଦେଖିପାରୁଛ। ଯେତେବେଳେ ତମର ଏଇ ପୃଥିବୀରେ ଯେତେବେଳେ ରାତି ହଉଛି, ତମର ଏଇ ପୃଥିବୀରେ ଯେତେବେଳେ ରାତି ସମୟ ଚାଲିଛି, ତମେ ସେତେବେଳେ ଏଇ ଏରିଆଟା ଦେଖିପାରୁଛ। କୋଉଟା? ଚନ୍ଦ୍ରଙ୍କର ଏଇ ଏରିଆଟା ତମେ ଦେଖିପାରୁଛ, ହଁ ନା ନାଇଁ? ଆଚ୍ଛା, ତମ ପାଇଁ ତମେ ଗୋଟେ କାମ କରିବ, ଏଇଟା ଯୋଉଟା ଲେଖା ହେଇଛି, ତମେ ଗୋଟେ କାମ କରିବ, ହେଲା। ଏଇଟା ଗୋଟେ ଗଲା। ଦ୍ୱିତୀୟତଃ ଆମର ଜାଣିବା ଦରକାର ଯେ ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରୁଛି। ଇଏ ଯୋଉ ଚନ୍ଦ୍ରଟା, ଇଏ ଚନ୍ଦ୍ର କଣ କରୁଛି? ପୃଥିବୀ ଚାରିପଟରେ ପରିକ୍ରମା କରୁଛି। ପୃଥିବୀ ଚାରିପଟେ ବୁଲୁଛି, ହଁ ନା ନାଇଁ? ତ ଏବଂ ପୃଥିବୀ ତାର ପରିକ୍ରମଣରତ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ, ହଁ ନା ନାଇଁ? ଏବେ କହିପାରିବ କି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ପୂର୍ଣ୍ଣମୀ ଏବଂ କେଉଁ ଆପେକ୍ଷିକ ଅବସ୍ଥାନ ପାଇଁ ଅମାବାସ୍ୟା ସୃଷ୍ଟି ହୁଏ? କଥା ଟିକେ ହଜମ ହଉଛି ନା, ନା ହଜମ ହଉନି? ତ କଣ ଆମ ପିଲାମାନେ ଜାଣିବାକୁ ଚାହୁଁଛନ୍ତି ଯେ ଅମାବାସ୍ୟା ପୂର୍ଣ୍ଣିମାର ଏଠି କେସଟା ହଉଛି କଣ, ଅମାବାସ୍ୟା ପୂର୍ଣ୍ଣିମା କେମିତି ଜଣା ପଡୁଛି, ପୁରା ପ୍ରପର ସାଇନ୍ସର ଦୁନିଆକୁ ଯିବାକୁ ଚାହୁଁଛନ୍ତି? ଆଚ୍ଛା ଚାଲ, ତମକୁ ମୁଁ ଗୋଟେ ଭଲ ଜିନିଷଟେ ଦେଖଉଛି। ତମକୁ ମୁଁ ଆଜି ଗୋଟେ ଭଲ ଜିନିଷଟେ ଦେଖଉଛି, ହେଲା। ଗୋଟେ ସାଇନ୍ସ ଏକ୍ଜିବିସନ ହୁଏ ଜାଣିଛ ନା? ଗୋଟେ ସାଇନ୍ସ ଏକ୍ଜିବିସନ ଗୋଟେ ଭିଡିଓ କ୍ଲିପଟା ତମମାନଙ୍କୁ ଦେଖଉଛି, ହେଲା। ଏଇଟା ଦେଖ, ଏଇଟା ଦେଖ। ଏଇଟା ଦେଖୁଛ ନା? ଆଚ୍ଛା ଚାଲ, ତମ ପାଇଁ ମୁଁ ଏଭଳିଆ ନହେଲେ ବୁଲେଇ ଦଉଛି, ତମ ପାଇଁ ମୁଁ ଏଭଳିଆ ନହେଲେ ବୁଲେଇ ଦଉଛି, ହେଲା। ତମମାନେ ତ ଦେଖ, ତମମାନେ ଏଇଟା ଦେଖ, ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ ଦେଖ। ସୂର୍ଯ୍ୟ ଏଠି, ହଁ, ଟିକେ ଇଏ ପିଲାଟା ଗଣ୍ଡଗୋଳ କରିଦେଇଛି। କଣ, ସୂର୍ଯ୍ୟକୁ ବି ଇଏ ବୁଲେଇ ଦଉଛି, ହେଲା। ଇଏ ସୂର୍ଯ୍ୟଟାକୁ ବି ବୁଲେଇ ଦେଇଛି, ସୂର୍ଯ୍ୟଟାକୁ ବୁଲେଇବାର ନଥିଲା, ଏଇଟା ଟିକେ ଭୁଲ କାମ କରିଦେଇଛି। କିନ୍ତୁ ଆମେ ଯଦି ପୃଥିବୀ ଆଡ଼ିକି ଯଦି ଆମେ ଲକ୍ଷ୍ୟ ପକେଇବା, ତାହେଲେ ଦେଖ, ଆମ ସୋଲାର ସିଷ୍ଟମଟା ପିଲେ ଏଇଭଳିଆ କାମ କରେ। କେମିତି ଦେଖ, ଏଇଟା ଦେଖ, ପୃଥିବୀଟା ଦେଖ ରାଉଣ୍ଡ କରୁଛି ନା? ପୃଥିବୀଟା ଦେଖ ରାଉଣ୍ଡ ମାରୁଛି, ହେଲା। ଏ ପୃଥିବୀଟାକୁ ଲକ୍ଷ୍ୟ କର, ଲକ୍ଷ୍ୟ କର, ଏ ପୃଥିବୀଟା କଣ କରୁଛି ନା, ଏଇ ଯୋଉ ଆମର ଯୋଉ ପୃଥିବୀଟା ଅଛି, ଇଏ ପୃଥିବୀ କଣ କରୁଛି? ନିଜେ ବୁଲୁଛି ପ୍ଲସ ସୂର୍ଯ୍ୟର ପରିକ୍ରମା ଲଗଉଛି, ହେଲା। ନିଜେ ବୁଲୁଛି, ସୂର୍ଯ୍ୟଙ୍କ ପରିକ୍ରମା ଲଗଉଛି। ଚନ୍ଦ୍ର ବି ସେମ କାମ କରୁଛି। ଚନ୍ଦ୍ର ବି ଏଇଠି ଯୋଉ ଦେଖ, ଛୋଟିଆ ଗୋଟେ ବଲଟେ ସେ ଲଗେଇଛି, ଏଇ ଯୋଉ ହଳଦିଆ କଲର ବଲଟା, ଏଇ ଯୋଉ ହଳଦିଆ କଲର, ଏଇ ଯୋଉ ବଲଟା, ହଁ, ଏ ବଲଟା ବି, ଏ ବଲଟା ଆକ୍ଚୁଆଲି କଣ? ଚନ୍ଦ୍ର। ଇଏ ବି କଣ କରୁଛି? ନିଜେ ବୁଲୁଛି ପ୍ଲସ ପୃଥିବୀ ଚାରିପଟରେ ବୁଲୁଛି, ବୁଝିପାରିଲ ନା ନାଇଁ? ନିଜ ଚାରିପଟରେ ବୁଲୁଛି, ନିଜ ଚାରିପଟରେ ବୁଲୁଛି, ପୃଥିବୀ ଚାରିପଟରେ ବୁଲୁଛି। ଏବେ ଆମେ ଦେଖିବା ଅମାବାସ୍ୟା ପୂର୍ଣ୍ଣିମା କନସେପ୍ଟଟା, ହେଲା। ଅମାବାସ୍ୟା ପୂର୍ଣ୍ଣିମା କନସେପ୍ଟଟା କଣ ହଉଛି? ତମେ ପୁଣି ଏମିତି ଧରି ବସିଛ, ମାନେ ଗଣେଶ ଆଶୀର୍ବାଦ ଦେଇଥିଲେ, ଅଭିଶାପ ଦେଇଥିଲେ, ସେଇଥିପାଇଁ ଏଇ ଅବସ୍ଥା ହେଇଗଲା ଜହ୍ନଙ୍କର। ସେ କିଛି ନାହିଁ, ଧାର୍ମିକ ପ୍ରଥା ଛାଡ, ଧାର୍ମିକ ପ୍ରଥା ଛାଡ, ସେଥିରେ କିଛି ନାହିଁ। ଆମେ ଦେଖିବା, ଆମେ ତ କଣ ଦେଖିବା? ଆମେ ସାଇଣ୍ଟିଫିକ ପ୍ରୋସେସଟା ଦେଖିବା, ହେଲା। ଆଚ୍ଛା, ସୋ ଭଲସେ ଶୁଣିବା ଏବେ, ହେଲା। ଯାହା ବି ଏବେ କହିବି, ଭଲସେ ଖାଲି କଥା ବୁଝିବାକୁ ଚେଷ୍ଟା କରିବ ଯେ କଣ ମୁଁ କହିବାକୁ ଚାହୁଁଛି। ହେତେରିକା ଇଏ ଏଡିଟର କଣ ତ କ୍ୟାମେରାଟା କାହିଁ ସଦାବେଳେ ଇଏ ହଉଛି? ଆଚ୍ଛା, ଅଧା ଟାଇମ ମୋର ଖାଲି କ୍ୟାମେରାଟା ସେଟଅପ୍ କରତେ ପଡିଲେ ପଳେଇବା। ଗୋଟେ ଫାଲତୁ ଗୋଟେ ଟ୍ରାଇପଡ ଗୋଟେ ଦେଇଛି, ଏଥର ଗଳି ପଡୁଛି ଖାଲି ତାର। ପଇସା ଫଇସା ଅଭାବ ହଉଛି, ଚେଞ୍ଜ କଣ ହଉ। ତ ହଉଛି କଣ, ତମେ ଯୋଉ ଭିଡିଓ ଯୋଉ ଦେଖିଲ, ତମେ ଯୋଉ ଭଳିଆ ଭିଡିଓ ଦେଖିଲ, କଣ ଦେଖିଲ ନା, ସୂର୍ଯ୍ୟ ଗୋଟେ ଜାଗାରେ କନଷ୍ଟାଣ୍ଟ ଥିଲେ, ଏ ଯୋଉ ସୂର୍ଯ୍ୟ, ଇଏ ଗୋଟେ ଜାଗାରେ କନଷ୍ଟାଣ୍ଟ ଥିଲେ। ପୃଥିବୀଟା କଣ କରୁଥିଲା? ବୁଲୁଥିଲା। ପୃଥିବୀଟା ବୁଲୁଛି ବୋଲି କଣ ହଉଛି? ଆଚ୍ଛା, ଆମେମାନେ ଜାଣିଛେ କଣ, ପୃଥିବୀର ସବୁ ଏରିଆରେ ଲାଇଟ ପହଞ୍ଚୁନାହିଁ, ହଁ ନାଇଁ? ଧରାଯାଉ ତମ ଏପଟରେ, ତମେ ଏବେ ଇଣ୍ଡିଆରେ ଅଛ, ତମ ଏପଟରେ ଏବେକା ଟାଇମରେ କଣ ହେଇଛି? ଦିନ ହେଇଛି। ଆମେରିକା ଲଣ୍ଡନରେ ଏବେକା ଟାଇମ ରାତି ହେଇଛି, ହେଲା। ଆମେରିକା ଆଉ ଲଣ୍ଡନରେ ଏବେକା ଟାଇମରେ କଣ ହେଇଛି? ରାତି ହେଇଛି। ତ ସେଟା କେମିତି ହଉଛି? ସେଟା ପିଲେ ଏଇଆ ହଉଛି। ଆଚ୍ଛା, ଆମେ ଚନ୍ଦ୍ରର କନସେପ୍ଟ ବୁଝିବା ପୂର୍ବରୁ, ଓକେ, ଆମେ ଚନ୍ଦ୍ରଙ୍କର କନସେପ୍ଟଟା ବୁଝିବା ପୂର୍ବରୁ ଆଗେ ସୂର୍ଯ୍ୟଙ୍କ କନସେପ୍ଟଟା ବୁଝିବା। ସୂର୍ଯ୍ୟଙ୍କ କନସେପ୍ଟଟା ଦେଖ କଣ। ସୂର୍ଯ୍ୟ ଆମର ରହିଲେ ଏଇ, ହଁ ନା ନାଇଁ? ଇଏ ଆମର ସୂର୍ଯ୍ୟ ରହିଲେ, ଇଏ ରହିଲେ ଆମର କଣ? ପୃଥିବୀ, ହଁ ନା ନାଇଁ? ଇଏ ଆମର କଣ ରହିଲେ? ପୃଥିବୀ ରହିଲେ ଗୋଟେ। ଆଚ୍ଛା, ତ ସୂର୍ଯ୍ୟଟା ଏବେ ଯୋଉ ପୋଜିସନ ହଉ, ଦିନ ହଉ ରାତି ହଉ, ଯୋଉ ପୋଜିସନ ହଉ, ହଁ, ସୂର୍ଯ୍ୟଙ୍କର ଲାଇଟ ଟା କେତିକି ବାଟ ପଡୁଛି? ଏତିକି ବାଟ ପଡୁଛି, ପୁଣି ଏତିକି ବାଟ ପଡୁଛି। ତାମାନେ ଏତିକି ଏରିଆ କଣ ହଉଛି? ଲାଇଟ କଭରେଜ ହଉଛି। ଏତିକି ଏରିଆ ପୁରା ଗ୍ଲୋ ହଉଛି। ଆଉ ଯୋଉ ଏତିକି ଏରିଆ ରହିଲା, ଇଏ ଏରିଆ କଣ? ଡାର୍କେନ। ମାନେ ଏ ଏରିଆରେ ସୂର୍ଯ୍ୟଙ୍କ କିରଣ ପଡୁନାହିଁ, ଏଇ ଏରିଆଟା ରାତି ସମୟ। ବୁଝିପାରିଲ? ଇଏ ଏରିଆଟା କଣ? ରାତି ସମୟ। ମାନେ ଏଇ ଏରିଆରେ ରାତ୍ରି ଅଛି ବର୍ତ୍ତମାନ। ଆଉ ଆମର ଏଇ ଏରିଆଟା ଏବେକା ଟାଇମରେ, ଏବେକା ଯଦି କରେଣ୍ଟ ସିଚୁଏସନ ତମେ କହିବାକୁ ଯିବ, ତମେ ଏବେ ଏଇ ପୋଜିସନରେ ଅଛ ଇଣ୍ଡିଆରେ। 8:30 ଯୋଉ ବାଜିଛି, 9ଟା ଯୋଉ ହେଲାଣି, ତମେ ଭିଡିଓ ଦେଖୁଛ, ତମ ପାଖରେ ଦିନ ହେଇଛି। ତା ମାନେ ତମେ ବର୍ତ୍ତମାନ ଏଇ ଜାଗାରେ ଅଛ। ଆମ ଇଣ୍ଡିଆଟା ବର୍ତ୍ତମାନ ସୂର୍ଯ୍ୟଙ୍କ ଅଭିମୁଖରେ ଅଛି, ଯୋଉଥିପାଇଁ କି ଆମକୁ କଣ ଦିନଟା ଜଣା ପଡୁଛି। କିନ୍ତୁ ଅପର ପକ୍ଷରେ ପୃଥିବୀର ଆର ପଟ ସାଇଡରେ ହେଲା, ଆମେରିକା ଇଂଲଣ୍ଡ ପଟରେ ଏବେ କଣ ଅଛି? ରାତି ଅଛି। କାହିଁକି ରାତି ଅଛି? କାହିଁକି ନା ତାଙ୍କ ଏପଟଟା ସିଆଡିକି ମୁହଁ କରିଛି, ଅର୍ଥାତ୍ କଣ ଏପଟେ ମାନେ ତାଙ୍କର ଦେଶଟା ଏଇ ଏରିଆରେ ଅଛି, ଯୋଉ ପଟେ ଡାର୍କେନ ଏରିଆ, ମାନେ ସୂର୍ଯ୍ୟ କିରଣଟା ତାଙ୍କ ପ୍ରତି ଯାଇପାରୁନାହିଁ। ବୁଝିପାରିଲ? ଆଚ୍ଛା, ଚନ୍ଦ୍ରଙ୍କର ବି ସେମ୍ କନସେପ୍ଟ। ଚନ୍ଦ୍ରଙ୍କର ବି ସେମ୍ କନସେପ୍ଟ। ଚନ୍ଦ୍ରଙ୍କର ବି କଣ ହଉଛି? ଧରାଯାଉ ଏଇଟା ଗୋଟେ ଚନ୍ଦ୍ର, ହଁ, ସୂର୍ଯ୍ୟ କିରଣଟା କେତେ? ଏଇଟା ଏତିକି ବାଟ ଆସୁଛି, ଏ କିରଣଟା ଏତିକି ବାଟ ଆସୁଛି, ତା ମାନେ ଏତିକି କଭରେଜ ହଉଛି, ଆଉ ଏତିକି କଣ ହଉଛି? ଡାର୍କେନ ହେଇଯାଉଛି। ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ଆମେ ଏବେ ଗୋଟେ ଭିଡିଓ କ୍ଲିପ ଦେଖିଲେ କଣ? ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ ଗୋଟେ ଭିଡିଓ କ୍ଲିପ ଦେଖିଲେ ଯେ ସୂର୍ଯ୍ୟ, ଏଇ ଯୋଉ ସୂର୍ଯ୍ୟଟା, ଇଏ ସୂର୍ଯ୍ୟ କଣ ହଉଛି? କନଷ୍ଟାଣ୍ଟ ରହୁଛି। ଇଏ ସୂର୍ଯ୍ୟ କନଷ୍ଟାଣ୍ଟ ରହୁଛି, ହେଲା। ବୁଲୁଛି କିଏ? ପୃଥିବୀ ବୁଲୁଛି। ଆଉ ପୃଥିବୀ ସହିତ ନକ୍ଷତ୍ରଟା ବି ତା ଚତୁର୍ଦିଗରେ ବୁଲୁଛି, ହେଲା। ପୃଥିବୀ ବୁଲୁଛି, ପୃଥିବୀ ଚତୁର୍ଦିଗରେ ନକ୍ଷତ୍ର ବୁଲୁଛି, ସରି, ଆଉ ଉପଗ୍ରହଟା ବୁଲୁଛି, ଜହ୍ନଟା ବୁଲୁଛି, ଆଉ ସେ ପୃଥିବୀଟା ବି କଣ ହଉଛି? ସୂର୍ଯ୍ୟ ଚାରିପଟରେ ବୁଲୁଛି, ହଁ ନା ନାଇଁ? ପୃଥିବୀଟା ବି କଣ ହଉଛି? ସୂର୍ଯ୍ୟ ଚାରିପଟରେ ବୁଲୁଛି, ହେଲା। ଧରାଯାଉ ଏଇଟା ଗୋଟେ ପୃଥିବୀ ହେଲା, ଇଏ ନିଜ ଚାରିପଟରେ ବୁଲୁଛି ପ୍ଲସ ପୃଥିବୀ ଚାରିପଟରେ ବି ବୁଲୁଛି। ଆଚ୍ଛା, ଗୋଟେ ଜହ୍ନ କାମଟା ବି ସେଇଆ, ଜହ୍ନ କାମଟା ବି ସେଇଆ। ଆଚ୍ଛା, ସୂର୍ଯ୍ୟ ଜହ୍ନର ଏତିକି ପୋର୍ସନଟା ଆଲୋକିତ କରିଦେଲା ନା? ମତେ ଗୋଟେ କଥା କୁହ, ସୂର୍ଯ୍ୟଟା ଜହ୍ନର ଏତିକି ପୋର୍ସନ ଆଲୋକିତ କରିଦେଲା, ଆଉ ଏତିକି ପୋର୍ସନ କଣ ହେଲା? ଡାର୍କେନ ରହିଲା, ମାନେ ଆଲୋକିତ ହେଇପାରିଲା ନାହିଁ, ହଁ ନା ନାଇଁ? ଆଚ୍ଛା, ଏବେ କଣ ହଉଛି ଦେଖ, ଯେତେବେଳେ ଅମାବାସ୍ୟାର ପୂର୍ଣ୍ଣିମା ଆଡ଼ିକି ଯେତେବେଳେ ଆମେ ଯାଉଛେ, ଅର୍ଥାତ୍ ଜହ୍ନ ଟୋଟାଲ ଦେଖାଯାଉନି, ସେଇଥିରୁ ଆମକୁ ଗୋଟେ ଭଲ ସୁନ୍ଦର ଥାଳିଆ ସଦୃଶ ଜହ୍ନଟା ଦେଖାଯିବ, ମାନେ ଶୁକ୍ଳ ପକ୍ଷ କଥା କୁହାହଉଛି। ଯେତେବେଳେ ଅମାବାସ୍ୟାର ପୂର୍ଣ୍ଣିମା ଆଡ଼ିକି ଆମେ ଯେତେବେଳେ ଗତି କରୁଛେ, ସେଇ ଟାଇମରେ କଣ ହଉଛି ଦେଖ, ସେ ଟାଇମରେ ଆଚ୍ଛା ରାତି ହେଇଗଲା, ତା ମାନେ ସୂର୍ଯ୍ୟଙ୍କର ଯୋଉ କିରଣଟା ହେଲା, ଭଲସେ ବୁଝ, ରାତି ହେଇଗଲା ଯେତେବେଳେ, ଏଠି ରହିଲା ସୂର୍ଯ୍ୟ, ଏଠି ରହିଲା ଆମର କଣ? ପୃଥିବୀ, ହେଲା। ଏଠି ରହିଲା ପୃଥିବୀ, ଇଏ ଆମର ରହିଲା ଜହ୍ନ, ହଁ ନା ନାଇଁ? ଆଚ୍ଛା, ଇଏ ଜହ୍ନଟା କଣ କରୁଛି? ପୃଥିବୀ ଚତୁର୍ଦିଗରେ ବୁଲୁଛି। ଇଏ ଜହ୍ନଟା ପୃଥିବୀ ଚତୁର୍ଦିଗରେ ବୁଲୁଛି। ଆଚ୍ଛା, ସୂର୍ଯ୍ୟ କଣ କଲା? ସୂର୍ଯ୍ୟ ତାର ଏତିକି ଏରିଆ କଣ କଲା? ଭଲ ଭାବରେ ଆଲୋକିତ କରିଦେଲା, ହଁ ନା ନାଇଁ? ତ ଏଇ ଏରିଆଟା ଯେତେବେଳେ କଣ ହଉଛି, ପୃଥିବୀ ପାଖକୁ ଆସୁଛି, ପୃଥିବୀ ପାଖକୁ ଯେତେବେଳେ ଏଇ ଏରିଆଟା ଯେତେବେଳେ ଆସୁଛି ପିଲେ, ତମେ ଧର ଭୁଲିଯାଅ, ତମେ ଭୁଲିଯାଅ ସୂର୍ଯ୍ୟକୁ ଆଲୋକ ଦଉଛି, ତମେ ଭୁଲିଯାଅ, ହେଲା। କିଛି ସମୟ ପାଇଁ ଆମେ ଭୁଲିଯିବା ଯେ, କିଛି ସମୟ ପାଇଁ ଆମେ ଭୁଲିଯିବା କଣ, ସୂର୍ଯ୍ୟକୁ ଆଲୋକ ଦଉଛି, ଆମେ କିଛି ସମୟ ଭୁଲିଯିବା, ହେଲା। ଆମେ କିଛି ସମୟ ଭୁଲିଯିବା ସୂର୍ଯ୍ୟ ଆମକୁ ଆଲୋକ ଦଉଛି। ଆମେ ଏଇଟା ଇମାଜିନ କରିବା କଣ, ଏଇ ପଟଟା ସଦା ବ୍ରାଇଟ ରହୁଛି ଆଉ ଏଇ ପଟଟା ରହୁଛି କଣ? ଡାର୍କ, ହେଲା। ଆମେ ଏଇଟା କନସିଡର କରିବା, ହେଲା। ଭଲସେ ବୁଝ, ମୁଁ କଣ କହୁଛି ଆଗ ଭଲସେ ବୁଝ, ତାପରେ ସୂର୍ଯ୍ୟଙ୍କୁ ମଝିରେ ଗୋଡ଼ ଦେବା। ଓକେ, ଆମର ସଦା ଅଭ୍ୟାସ ଅଛି ମଝିରେ ସଦା ଗୋଡ଼ ଦେବା ସବୁ ଜିନିଷ, ସବୁ ଜିନିଷର ମଝିରେ ଗୋଡ଼ ପରେ ଆମର ଅଭ୍ୟାସ ଅଛି, ଜନ୍ମଗତ ଅଭ୍ୟାସ ନା କଣ? ତମେ ଇମାଜିନ କରିନିଅ, ଏଇ ଯୋଉ ଜହ୍ନଟା, ଇଏ ଜହ୍ନର କେବଳ ଗୋଟିଏ ପାର୍ଶ୍ୱ ହିଁ ଆଲୋକିତ ଅଛି, ଅପର ପାର୍ଶ୍ୱଟା ଆଲୋକିତ ନାହିଁ। ଏଇଠି ଗୋଟେ ଆମେ ମେଞ୍ଚେ ଏଲଇଡି ବଲ୍ବ ଲଗେଇ ଦେଇଛେ ଧରାଯାଉ, ଲେଟ୍ ଇଟ୍ ବି। ୟା ପାଖରେ ହେଲା ଜହ୍ନର ଏଇ ଜାଗାଟା ପ୍ରବଳ ଆଲୋକିତ ଅଛି, ଏଇ ଜାଗାଟା ଆଲୋକିତ ନାହିଁ। ଆଉ ଏଇ ଜାଗାଟା ଆଲୋକିତ ଅଛି ମାନେ କଣ? ଆମେ ଏବେ ଆକୁ ଡାଇରେକ୍ଟ ଦେଖିପାରିବା, ଏଇ ପୋର୍ସନ ଆମେ ଦେଖିପାରିବାନି, ହଁ ନା ନାଇଁ? ଆଚ୍ଛା, ଆମେ ଜାଣିଛେ କଣ? ଚନ୍ଦ୍ର ପୃଥିବୀ ଚାରିପଟରେ ବୁଲୁଛି ପ୍ଲସ ନିଜ ଚାରିପଟେ ବୁଲୁଛି, ହଁ ନା ନାଇଁ? ମାନେ ଚନ୍ଦ୍ରଟା ବୁଲୁଛି କୋଉଭଳିଆ କହିଲ? ଚନ୍ଦ୍ରଟା ବି ବୁଲୁଛି ପିଲେ କିଛି ଏଇଭଳିଆ ହେଲା। ଚନ୍ଦ୍ରଟା ବି ବୁଲୁଛି କୋଉ ଭଳିଆ? ଏଇଭଳିଆ। ମାନେ ଦେଖ, ଏଇ ଡଷ୍ଟଟା ଦେଖ, ଏଇ ଡଷ୍ଟଟା କୋଉଭଳିଆ ଦେଖ, ନିଜେ ନିଜେ ବୁଲୁଛି ପ୍ଲସ ମାନେ ରାଉଣ୍ଡ ହେଇକି ବୁଲୁଛି ପ୍ଲସ ନିଜେ ନିଜେ ବୁଲୁଛି। ନିଜେ ନିଜେ କୋଉଭଳିଆ ବୁଲୁଛି? ଏଇଭଳିଆ ବୁଲୁଛି। ଏଟା ନିଜେ ନିଜେ ବୁଲୁଛି ପ୍ଲସ ମଝିରେ ଯଦି ଗୋଟେ ପୃଥିବୀଟା ଥାଏ, ଏଭଳିଆ ଯଦି ଗୋଟେ ପୃଥିବୀଟା ଲେଟ୍ ଇଟ୍ ବି, ତାହେଲେ ଇଏ କଣ କରୁଛି? ପୃଥିବୀ ଚାରିପଟେ ବୁଲୁଛି, ହଁ ନା ନାଇଁ? ଇଏ ପୃଥିବୀ ଚାରିପଟେ ବୁଲିଲା। ଆଚ୍ଛା, ଏବେ ସମସ୍ୟା କଣ? ପୃଥିବୀ ଚାରିପଟେ ଯେତେବେଳେ ବୁଲୁଛି, ଏଇଠି ସୂର୍ଯ୍ୟଟା ଥିଲା, ଇଆକୁ ଦିନ କରୁଥିଲା, ଏପଟଟା ଥିଲା ରାତି। ଆମେ ବର୍ତ୍ତମାନ ଏଇ ପୋଜିସନ ଅଛି, ମାନେ ରାତିରେ ଆମେ ଜହ୍ନଟା ଦେଖୁଛୁ ନା ଆମେ ବର୍ତ୍ତମାନ କୋଉ ଜାଗାରେ? ଏଇ ଜାଗାରେ ଅଛି। ଏଇ ଜାଗାଟା ବର୍ତ୍ତମାନ କଣ ଡାର୍କେନ ଅଛି, ହେଲା ନାଇଁ? ଏଇ ଜାଗାଟା ଏବେ ଅନ୍ଧାର ଅଛି, ହେଲା। ତ ଅନ୍ଧାର ଯେହେତୁ ଅଛି, ସୂର୍ଯ୍ୟଙ୍କର ଯୋଉ ଲାଇଟଟା ୟା ଉପରେ ପଡୁଛି, ଏଟା ଆମେ ଏ ଲାଇଟଟା ଜହ୍ନ ଉପରେ ପଡୁଛି, ଜହ୍ନକୁ ଆଲୋକିତ କରୁଛି, ଆଉ ସେ ଆଲୋକିତ ଜହ୍ନଟାକୁ ଆମେ ଦେଖୁଛେ, ହଁ ନାଇଁ? ଏ ପୋର୍ସନ ଆମେ ଦେଖିବା, ଏଇଟା ଆମେ ଷ୍ଟାର୍ଟିଂ ଜାଣିଲେ। କିନ୍ତୁ ଯେତେବେଳେ ଇଏ ପରିକ୍ରମା, ଇଏ ନୁହେଁ ଯେ ତମେ ଯେତିକି ସ୍ପିଡ ଦେଖିଲ ସେଠି ଯୋଉଟା ବୁଲୁଛି ସେତେ ସ୍ପିଡ ବୁଲେନି, ବହୁତ ଧୀରେ ବୁଲେ। ଆମକୁ ତ ବେଳେ ଲାଗେ ବୁଲେ ହିଁ ନାହିଁ, ରହିଯାଏ, କିନ୍ତୁ ସେ ଆକ୍ଚୁଆଲି ବୁଲୁଥାଏ, ହେଲା। ସ୍ପେସ ରେ ପୃଥିବୀ, ଏଟା ଚନ୍ଦ୍ର ଏସବୁ ଯେତେବେଳେ ବୁଲନ୍ତି, ଆମକୁ ବେଳେ ଲାଗେ ଟୋଟାଲ ବୁଲୁ ହିଁ ନାହିଁ, ଗୋଟେ ଜାଗାରେ ରହିଛି, କିନ୍ତୁ ସେମାନେ ବୁଲୁଥାନ୍ତି, ମାନେ ବହୁତ ସ୍ଲୋ ବୁଲନ୍ତି। ଆଚ୍ଛା, ତ ଆମର ଏଇଠି ଅସୁବିଧା କଣ ହେଲା ନା, ଯେତେବେଳେ ଏଇ ଯୋଉ ଆଲୋକିତ ପର୍ସନଟା ଯେତେବେଳେ କୋଉଠି ରହୁଛି, ଆମର ଅନ୍ଧାରିଆ ସାଇଡ, ମାନେ ଆମ ଭାରତରେ ଏବେ କଣ ଅନ୍ଧାର ରହୁଛି, ରାତି କଥା ମୁଁ କହୁଛି, ରାତିରେ କଣ ଅନ୍ଧାର ରହୁଛି। ଆଚ୍ଛା, ଏଇ ଅନ୍ଧାର ସାଇଡରେ ଯେତେବେଳେ ଏଇ ଆଲୋକିତ ପର୍ଶଟା, ଏଇ ଆଲୋକିତ ବସ୍ତୁଟା ଯେତେବେଳେ ହେଲା, ବା ଚନ୍ଦ୍ରଙ୍କର ଏଇ ଯୋଉ ଆଲୋକିତ ପୃଷ୍ଠଟା ଯେତେବେଳେ କଣ କରୁଛି, ପୃଥିବୀ ଆଡ଼ିକି ଯେତେବେଳେ ଆସୁଛି, ଯେତେବେଳେ କମ୍ପ୍ଲିଟ ଆଲୋକିତ ପୃଷ୍ଠଟା, ଏଇ ଯୋଉ କମ୍ପ୍ଲିଟ ଆଲୋକିତ ପୃଷ୍ଠଟା ଯେତେବେଳେ ଆସୁଛି ପୃଥିବୀ ଆଡ଼ିକି, ଆମେ ସେଇଟା କହୁଛେ କଣ? ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣିମା ଯୋଉଟା କି ହେଇଛି ପୂର୍ଣ୍ଣଚନ୍ଦ୍ର। ମାନେ ଚନ୍ଦ୍ରଟାକୁ ଆମେ ପୁରା ଭଲ ଭାବରେ ପୁରା ଲକ୍ଷ୍ୟ କରୁଛୁ। ଚନ୍ଦ୍ର ଗୋଟେ ପର୍ସନ, ଯୋଉ ପର୍ସନ ପୁରା ଲାଇଟଟା ଭଲ ଭାବରେ ପଡୁଛି, ଆମେ ସେଇ ପଟଟାକୁ ପୁରା ଭଲ ଭାବରେ ଦେଖିପାରୁଛେ ଆମ ଆଖିରେ, ଆମେ ସେଟା ପୂର୍ଣ୍ଣିମା କହୁ। ଆଚ୍ଛା, ପୂର୍ଣ୍ଣିମାର ଅମାବାସ୍ୟା କନଭର୍ଟ କେମିତି ହଉଛି ନା, ତମକୁ ମୁଁ ଯୋଉ ଭଳିଆ ଇମେଜ ଗୋଟେ ଦେଖେଇଲି, ଯୋଉ ଗୋଟେ ଭିଡିଓ ଦେଖେଇଲି, ବା ମୁଁ ସେତିକି ଯୋଉ କହିଲି, ଚନ୍ଦ୍ର କଣ କରୁଛି ନା ଧୀରେ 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 ସେପ୍ ଚେଞ୍ଜ କରୁଛି, ସେପଟା ଚେଞ୍ଜ କରୁଛି ଧୀରେ ଧୀରେ ଚନ୍ଦ୍ର, ହେଲା। ଚନ୍ଦ୍ର ଧୀରେ ଧୀରେ କଣ କରୁଛି? ସେପଟା ଚେଞ୍ଜ କରୁଛି। ଅର୍ଥାତ୍ ଆମେ ଷ୍ଟାର୍ଟିଂ କହିଛେ କଣ? ସୂର୍ଯ୍ୟ ନାହିଁ, ସୂର୍ଯ୍ୟ ନାହିଁ, ୟା ପାଖରେ ଆଲୋକ ଅଛି, ଆଉ ଏତିକି ଏରିଆରେ ଆଲୋକ ଅଛି। ତ ଯଦି ବର୍ତ୍ତମାନ ଚନ୍ଦ୍ରଟା ନାହିଁ, ଚନ୍ଦ୍ରଟା ଯଦି ବର୍ତ୍ତମାନ ନାହିଁ, ତାହେଲେ ସେ କଣ ହବ? ଏଇ ଯୋଉ ପୋର୍ସନଟା ଅଛି, ଏଇ ଯୋଉ ଏରିଆଟା, ଏଇ ପଟଟା କଣ ଆମକୁ ଦେଖା ହଉଛି, ହଁ ନା ନାଇଁ? ଆମକୁ ଭଲସେ ବୁଝ, ଆମକୁ ଏଇଟା ଦେଖା ହଉଛି, ଏଇ ଜାଗାରେ ଆମେ ଅଛେ, ଆମକୁ ଦେଖା ହଉଛି। ଆଚ୍ଛା, ଯଦି ଜହ୍ନଟା ଧୀରେ ଧୀରେ ବୁଲିଗଲା, ଯଦି ଜହ୍ନଟା ଧୀରେ ଧୀରେ ବୁଲିଗଲା, ତା ମାନେ କଣ ହବ? ଅନ୍ଧକାର ପର୍ଶଟା ଧୀରେ ଧୀରେ ମାଡି ଆସିବ, ଆଉ ଆଲୋକିତ ପର୍ଶଟା ଧୀରେ ଧୀରେ ସିଆଡିକି ଯିବ। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଧରାଯାଉ ଏଇ ପୋର୍ସନଟା, ଏଇ ପୋର୍ସନଟା ଧରାଯାଉ, ଏଇ ପୋର୍ସନଟା ମୁଁ ଆଲୋକ ଦଉଛି, ଏଇ ଜାଗାରେ ଧରାଯାଉ ସୂର୍ଯ୍ୟଟା ଅଛି, ତମେ ଧରାଯାଉ କଣ ପୃଥିବୀ, ସରି, ତମେ ଧରାଯାଉ ପୃଥିବୀ, ଏଇଟା ଚନ୍ଦ୍ର ତମକୁ ଆଲୋକିତ ଦଉଛି, ଆଲୋକିତ କରୁଛି। ତମେ ଏଇ ବ୍ୟାକ୍ ସାଇଡ ଟା ଦେଖିପାରୁଛ କି? ଏ ବ୍ୟାକ୍ ସାଇଡ ତମେ କେବେ ଦେଖିପାରିବନି, ଅନ୍ଧାର ଅଛି। ଏଇ ବ୍ୟାକ୍ ସାଇଡ ପୁରା କିଟି କିଟି ଅନ୍ଧାର, ଟୋଟାଲ ଦେଖିପାରିବନି। ଅନ୍ଧକାରମୟ ରାତିରେ ଇଏ ଅନ୍ଧାରକୁ ବି ତମେ ଟୋଟାଲ ଦେଖିପାରିବନି, ସବୁ ମିଶିଯିବ। ତମେ ଦେଖିପାରିବ କୋଉଟା? ଏଇ ପୋର୍ସନ ତମେ ଦେଖିପାରିବ, ଏଇ ହାତ ପାପୁଲି ମୋର ଯେତିକି ଅଛି ତମେ ଏଇଟା ଦେଖିପାରିବ। କାହିଁକି? ଏଇ ଜାଗାଟା ଆଲୋକିତ ଅଛି, ହଁ ନା ନାଇଁ? ବର୍ତ୍ତମାନ କଣ ହଉଛି, ଆମମାନେ ଟିକେ ଆଗରୁ କଣ ଦେଖିଲେ? ଚନ୍ଦ୍ର ନିଜ ଚାରିପଟେ ବୁଲୁଛି, ତା ମାନେ ଚନ୍ଦ୍ରଟା କିଛି ଏଇଭଳିଆ ଏଇଭଳିଆ ବୁଲୁଛି। ଆଚ୍ଛା, ଏଇଭଳିଆ ଯେତେବେଳେ ବୁଲୁଛି, ଆଲୋକଟା କଣ ହଉଛି? ଧୀରେ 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 ପଳଉଛି, ଆଉ ଏଇ ଯୋଉ ଅନ୍ଧକାରଟା ଧୀରେ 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 ଆସୁଛି, ହଁ ନା ନାଇଁ? ଆଲୋକଟା ଧୀରେ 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 କଣ ହଉଛି? ପଳଉଛି। ଅନ୍ଧକାରଟା, ଏଇ ଯୋଉ ଅନ୍ଧକାରଟା ହେଲା, ଏଇ ଯୋଉ ଅନ୍ଧକାରଟା ଧୀରେ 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 କଣ ହଉଛି? ମାଡି ଆସୁଛି ଏଇଭଳିଆ।
ହଁ, ତାମାନେ ତମ ଆଖିକୁ ବେଶୀ ଦେଢେଇକି ଚେଷ୍ଟା କର ଦେଖିବାକୁ। ତମ ଆଖିକୁ ସିଧା ସିଧା ତମକୁ କଣ ଜଣା ପଡୁଛି? ଏଇ ଅନ୍ଧକାରଟା ଧୀରେ ଧୀରେ ମାଡି ଆସୁଛି ଆଉ ଆଲୋକଟା ଧୀରେ ଧୀରେ ଯାଉଛି। ଅମାବାସ୍ୟାରେ ହୁଏ କଣ କି? ଅମାବାସ୍ୟାରେ ହୁଏ କଣ? ପୂର୍ଣ୍ଣଚନ୍ଦ୍ରର ଆଲୋକଟା ଧୀରେ ଧୀରେ ସରିଯାଏ ଆଉ ଅନ୍ଧକାରଟା ଧୀରେ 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 ମାଡି ଆସେ ନା ନାଇଁ? कुछ याद आया? ଅନ୍ଧକାରଟା ଧୀରେ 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 ମାଡି ଆସୁଛି, ଧୀରେ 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 ମାଡି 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 ଆସି ଆସି ହେଇଗଲା ଅମାବାସ୍ୟା। ଏଇ ପୋର୍ସନଟା ମୁଁ ତମକୁ କହିଥିଲି ନା ଅନ୍ଧାର ରହୁଛି? ଏଇ ପୋର୍ସନଟା କହିଥିଲି ନା ତମକୁ ଅନ୍ଧାର ରହୁଛି? That's the magic, that is the magic. ଏଇଟା ହେଲା ଅମାବାସ୍ୟା ହେଲା। ଆଉ ପୁଣି ଧରାଯାଉ ମତେ ପୁଣି ପୂର୍ଣ୍ଣିମା କରିବାର ଅଛି। ପୁଣି ପୂର୍ଣ୍ଣିମା ହବ, କେମିତି ହବ? ସେଇ ଯୋଉ ଆଲୋକିତ ପୋର୍ସନଟା ଯୋଉଟା ଏବେ ମୋ ପଟିକି ଅଛି, ମୋ ମୁହଁ ଆଡିକି ଅଛି ଆଲୋକିତ ପୋର୍ସନଟା, ତମ ପଟିକି ଅଛି କଣ? ଅନ୍ଧକାର ପୋର୍ସନଟା। ଏଇଟା ଏବେ ପୁରା ପିଓର ଅନ୍ଧକାର ଅଛି, ପୁରା ପିଓର ଅନ୍ଧକାର। ମାନେ ଏଇଟା ରାତି ହେଲା, ଏଇଟା ରାତି। ପୁଣି ୟା ସାମ୍ନାରେ ମାନେ କଣ, ତମ ସ୍କ୍ରିନଟା ଧରାଯାଉ ରାତି ହେଇଛି, ରାତିରେ ପୁଣି ଏଟା ଆହୁରି କଳା। ରାତିରେ ଏମିତି କଳା, ଇଏ ଆହୁରି କଳା। କଣ ଦେଖାହବ ତମକୁ? କିଛି ଦେଖା ହବ କି? ଦେଖା ହବନି। ଆଲୋକିତ ବସ୍ତୁଟା ପୁରା ଆର ପଟିକି ହେଇଛି, କିଛି ଦେଖା ହବନି। କିନ୍ତୁ ବର୍ତ୍ତମାନ ଅମାବାସ୍ୟାର ଆମେ ପୂର୍ଣ୍ଣିମା ଆଡ଼ିକି ଗତି କରିବା, ତାହେଲେ କଣ ହବ? ଏଇ ଯୋଉ ଜହ୍ନଟା ଏବେ ଧୀରେ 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 ଦେଖ କଣ ହଉଛି। ଏଟା ବୁଲିଲା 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 ବୁଲିଲା। ଦେଖ, ଏଇ ପୋର୍ସନଟା ଆଲୋକିତ ନା? ଆଲୋକିତ ଏବେ ଧୀରେ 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 କଣ ହଉଛି? ତମ ଆଡି ମାଡି ମାଡି ଆସୁଛି। ଅନ୍ଧକାରଟା ଧୀରେ ଧୀରେ କଣ ହଉଛି? ଅନ୍ଧକାରଟା ଧୀରେ ଧୀରେ କଣ ହଉଛି? ଦୂରେ ଦୂରେ ଯାଉଛି। ଆଲୋକଟା କଣ ତମ ଆଡିକି ଦେଖ ମାଡୁଛି। ଏଇ ମାଡିଲା ମାଡିଲା, ଆଲୋକ ହେଲା, ଆଲୋକ ହେଲା, ଆଲୋକ ହେଲା, ଆଲୋକ ହେଲା, ମୋ ହାତ ଭାଙ୍ଗିଗଲା। ଆଲୋକ ହେଲା, ଆଲୋକ ହେଲା, ଆଉ ତମେ ଦେଖିଲ କଣ? ପୂର୍ଣ୍ଣିମା। ତମମାନେ ଏବେ ଦେଖିଲ କଣ? ପୂର୍ଣ୍ଣିମା। ଅନ୍ଧକାରଟା ପୁରା ବୁଲିଗଲା କୋଉଠି? ସେପଟିକି। ଅନ୍ଧକାର ପୂର୍ଣ୍ଣିମାଟା ତମମାନେ ଦେଖିଲ, ଫୁଲ ମୁନ୍। ପୁରା ଯୋଉ ପୋର୍ସନଟା ଆଲୋକିତ ସେଇ ପୋର୍ସନଟା ତମେ ଦେଖିଲ, ଯୋଉଟାକି ଆମେ ପୂର୍ଣ୍ଣିମା ଆଖ୍ୟା ଦେଇଥାଉ। ପୂର୍ଣ୍ଣିମା ଅମାବାସ୍ୟାର ଏଇଟା ହଉଛି କନସେପ୍ଟ। ଆଚ୍ଛା, ପୂର୍ଣ୍ଣିମା ଅମାବାସ୍ୟା କନସେପ୍ଟଟା ତାହେଲେ ବୁଝିଲ କେମିତି ହଉଛି? ନିଜ ଚାରିପଟରେ ବୁଲୁଛି, ପୂର୍ଣ୍ଣିମା ଅମାବାସ୍ୟା କନସେପ୍ଟ ବୁଝିଗଲ। କିନ୍ତୁ ଏବେ ଆମେ କଣ, ଆମେ କିନ୍ତୁ ଜାଣିଛେ, ଆମେ ଫର୍ଷ୍ଟ ପଏଣ୍ଟଟା ସ୍କିପ୍ କରିଥିଲେ। ଆମେ ଫର୍ଷ୍ଟ ପଏଣ୍ଟଟା କଣ କହିଥିଲେ? ୟାର ନିଜସ୍ୱ ଆଲୋକ ଅଛି। କିନ୍ତୁ ଏଇଟା ରିଆଲିଟି କି? ୟାର ନିଜସ୍ୱ ଆଲୋକ ଅଛି କି ନାଇଁ? ତ ଇଏ କଣ କରିବ? ଇଏ ସୂର୍ଯ୍ୟ ପାଖରୁ ପାୱାର ଆଣିବ ନା? ଇଏ ୟାକୁ ଉଜ୍ଜଳ ହବାକୁ ହେଲେ ସୂର୍ଯ୍ୟର ହେଲ୍ପ ନେବାକୁ ପଡିବ ନା ନାଇଁ? ସୂର୍ଯ୍ୟଙ୍କ ହେଲ୍ପ ନେବାକୁ ପଡିବ। ଏବେ କଥା ବୁଝିବ କାହାଣୀରେ ଟ୍ୱିଷ୍ଟ କଣ। ଏବେ କଥା ବୁଝିବା କାହାଣୀରେ ଟ୍ୱିଷ୍ଟ କଣ। କାହିଁକିନା ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଆଲୋକଟା ପଡୁଥିବ ଆମକୁ ସେତେ ପର୍ଯ୍ୟନ୍ତ ଦେଖାହେବା ଦରକାର, ହଁ ନା ନାଇଁ? ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଆଲୋକଟା ପଡୁଥିବ, ଯେତିକି ଏରିଆରେ ପଡୁଥିବ, ଆମେ ସେତିକି ଏରିଆରେ ଦେଖିପାରୁଥିବା ଦରକାର। ଯଦିଓ ଚନ୍ଦ୍ରଟା ନିଜ ଚାରିପଟରେ ବୁଲୁଛି, କିନ୍ତୁ ସୂର୍ଯ୍ୟଙ୍କ ଲାଇଟଟା ତ କନଷ୍ଟାଣ୍ଟ ନା। ତ ସେ ନିଜ ଚାରିପଟରେ ବୁଲୁ, କିଛି ଅସୁବିଧା ନାହିଁ, କିନ୍ତୁ ସୂର୍ଯ୍ୟଙ୍କ ଲାଇଟଟା ଯେତିକି ପଡୁଛି ଆମେ ସେତିକି ଦେଖିବା। ତ ହଉନି କାହିଁକି? ଆଚ୍ଛା ଦେଖ, ମୁଁ ତମକୁ କହିଲି ନା ଚନ୍ଦ୍ରଟା ପୃଥିବୀ ଚାରିପଟରେ ବୁଲୁଛି। ମୁଁ ତମକୁ କହିଲି ନା ଚନ୍ଦ୍ରଟା ପୃଥିବୀ ଚାରିପଟରେ ବୁଲୁଛି। ଆଚ୍ଛା, ତମମାନେ ଗୋଟେ ସୋଲାର ସିଷ୍ଟମର ଗୋଟେ ଦେଖିଥିବ ଗୋଟେ ମ୍ୟାପଟେ, ଯୋଉଟା ଆଉ ଟିକେ ଆଗକୁ ବି ଅଛି, ମୁଁ ସେଟା ତମକୁ କହିଦେବି। ମଝିରେ ରହିଲା କିଏ? ସୂର୍ଯ୍ୟ। ଏଇଟା କାହାର ରାସ୍ତା? ବୁଧର ରାସ୍ତା। ଏଇଟା କାହାର ରାସ୍ତା? ଶୁକ୍ରର ରାସ୍ତା। ଏଇଟା କାହାର ରାସ୍ତା? ପୃଥିବୀର ରାସ୍ତା, ହଁ ନା ନାଇଁ? ପୃଥିବୀ କୋଉ ଜାଗାରେ ଧରାଯାଉ ଏଇ ଜାଗାରେ ଅଛି। ଏଇଠି ଧରାଯାଉ ବୁଧ ଅଛି, ଏଇଠି ଧରାଯାଉ ଶୁକ୍ର ଅଛି, ହେଲା। ଆଉ ବୁଧ ଶୁକ୍ର ଆମର କୋଉ କାମ କରେ? ପୃଥିବୀ। ପୃଥିବୀର ଏଇ ପୋର୍ସନଟା ଦିନ ଅଛି, ଏଇ ପୋର୍ସନଟା ରାତି, ହଁ ନା ନାଇଁ? ଆମେ ରାତି କଥା ଆମେ ଇମାଜିନ କରୁଛନ୍ତି, ଅମାବାସ୍ୟା ପୂର୍ଣ୍ଣିମା କଥା ଇମାଜିନ କରୁଛନ୍ତି। ତାମାନେ ଆମେ କୋଉ ଜାଗାରେ ଅଛନ୍ତି? ଏଇ ଜାଗାରେ ଅଛନ୍ତି, ହେଲା। ଏଇ ଜାଗାରେ ଡାର୍କେନ ହେଇଛି। ସୂର୍ଯ୍ୟଙ୍କର ଏରିଆଟା କେତେ ବାଟ? ଏତିକି ବାଟ ଆସୁଛି, ହଁ ନା ନାଇଁ? ତାମାନେ ଏଇ ପୋର୍ସନଟା କଣ ଅଛି? ଏଇ ପୋର୍ସନଟା କୋଉଟା? ଅନ୍ଧାର ପୋର୍ସନଟା। ଏଇଟା ଉଜାଲା, କାହିଁକିନା ସୂର୍ଯ୍ୟଙ୍କ ମୁହଁ ଆଡିକି ଏଇଟା ଅଛି। ଏଇଟା କଣ ହବ? ଏଇଟା ପିଠିଟା। ତାମାନେ ଏଇଟା ଅନ୍ଧାର ରହିଥିବ। ଆମ ଇଣ୍ଡିଆଟା ବର୍ତ୍ତମାନ ଏଇ ଜାଗାରେ ଅଛି। ଆମକୁ ଅମାବାସ୍ୟା ପୂର୍ଣ୍ଣିମା ଦେଖିବାର ଅଛି ନା, ତ ଇଣ୍ଡିଆଟା ଏଇ ଜାଗାରେ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଧର ଜହ୍ନ କଥା ଚିନ୍ତା କରିବା। ଏଇଟା ଧରାଯାଉ ଜହ୍ନ। ଆଚ୍ଛା, ଜହ୍ନଟା ଆମେ କଣ ଦେଖୁଛେ? ଇଏ କଣ କରୁଛି? ଇଏ ପୃଥିବୀ ଚାରିପଟେ ବୁଲୁଛି, ହଁ ନା ନାଇଁ? ଇଏ ପୃଥିବୀ ଚାରିପଟେ ବୁଲୁଛି। ଆଚ୍ଛା, ପୃଥିବୀ ଚାରିପଟେ ଯେତେବେଳେ ବୁଲୁଛି, ସୂର୍ଯ୍ୟଙ୍କର ସିଧା ସିଧା କିରଣଟା ୟା ଉପରେ ପଡିବ, ହଁ ନା ନାଇଁ? ଆମେ ପୃଥିବୀବାସୀ ଏଟାକୁ ଦେଖିବା। ଆମେ ଯୋଉ ପୃଥିବୀବାସୀ ଯୋଉଟା ଏଇ ଜାଗାରେ ଅଛି, ଆମେ ଏଇ ପୋର୍ସନଟାକୁ ଦେଖିପାରିବା ଭଲ ଭାବରେ। ଏଇଟା ଉଜ୍ଜଳ ଅଛି, ସେପଟା ଅନ୍ଧାର। ତ ଏଇପଟଟା ଯେହେତୁ ଉଜ୍ଜଳ ଅଛି, ଆମେ ଏଇଟା ଭଲ ଭାବରେ ଦେଖିପାରିବା। ଆମେ କହିବା ଏଇଟା ଫୁଲ ମୁନ୍। କିନ୍ତୁ ଯେତେବେଳେ ଏଇ ସୂର୍ଯ୍ୟ, ଏଇ ଚନ୍ଦ୍ରଟା ଧୀରେ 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 ହେଲା, ଭଲସେ ବୁଝ, ଏଇ ଯୋଉ ଚନ୍ଦ୍ରଟା ଏଇ ଚନ୍ଦ୍ରଟା ଧୀରେ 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 ୟା ସାମ୍ନାକୁ ପଳେଇ ଆସିବ। ଏବେ ବୁଲୁଛି ନା, ପୃଥିବୀ ଚାରିପଟେ ବୁଲୁଛି। ପୃଥିବୀ ଚାରିପଟେ ଯେତେବେଳେ ବୁଲୁଛି, ପୃଥିବୀର ବ୍ୟାକ୍ ସାଇଡ କୁ ଯେତେବେଳେ ଏଇ ଚନ୍ଦ୍ରଟା ପଳେଇ ଆସିବ, ତାମାନେ ଏଇ ଜାଗାରେ, ତା ମାନେ ଚନ୍ଦ୍ରଟା ଏବେ କୋଉ ଜାଗାରେ ହେଇଯିବ? ବୁଲି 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 ଆସିବ ତ ଏଇ ଜାଗାରେ ହେଇଯିବ। ଆଚ୍ଛା, ଯେହେତୁ ପୃଥିବୀଟା ମଝିରେ ପଶି ଯାଉଛି, ପୃଥିବୀଟା ଯେହେତୁ ମଝିରେ ପଶି ଯାଉଛି, ଇଏ ଚନ୍ଦ୍ରଟା ଆଲୋକ ପାଇବ କି? ପାଇବ ନାହିଁ। କାହିଁକି ପାଇବନି? ସୂର୍ଯ୍ୟ ପାଖରେ ଯୋଉ ଲାଇଟଟା ଆସୁଥିଲା, ଇଏ ପୃଥିବୀ ହିଁ ଅଟକେଇ ଦେଲା ଏଇ ଜାଗାରେ। ଏ ଜାଗାରେ ପୃଥିବୀ ହିଁ ଅଟକେଇ ଦେଲା। ପୃଥିବୀ ଯୋଉଠି ଏଠି ଯୋଉଠି ସୂର୍ଯ୍ୟ କିରଣ ପହଞ୍ଚେଇ ପାରୁନି, ଏଠି କୋଉଠି ପହଞ୍ଚେଇବ? ଆଉ ଯେତେବେଳେ ଏଇଠି ଯେତେବେଳେ ପହଞ୍ଚିଯାଏ, ସେତେବେଳେ ଆମେ କହୁ ଅମାବାସ୍ୟା। କାରଣ ଚନ୍ଦ୍ରର ନିଜର ଆଲୋକ ନାହିଁ, ଚନ୍ଦ୍ରର ନିଜର ଆଲୋକ ବିଲକୁଲ ବି ନାହିଁ। ସୂର୍ଯ୍ୟର କିରଣ ସେ ବଢୁଥିଲା, ଆଉ ସୂର୍ଯ୍ୟ କିରଣଟା ପୃଥିବୀ ପାଇଁ ତା ପାଖକୁ ଆସିପାରୁନାହିଁ। ପୃଥିବୀଟା ତା ମଝିରେ ଗୋଟେ କଣ ହେଇଛି? ଫାଟ ହେଇଛି ବା ଗୋଟେ ପ୍ରତିବନ୍ଧକ ହେଇଛି। ପୃଥିବୀ ପାଇଁ ସୂର୍ଯ୍ୟ କିରଣଟା ତା ପାଖକୁ ଆସିପାରୁନାହିଁ, ପୁରା ବାଧା ଦେଇ ଦଉଛି ମଝିରେ କୋଉଟା? ପୃଥିବୀ। ତ ଯଦି ସୂର୍ଯ୍ୟ କିରଣଟା ତା ପାଖକୁ ଆସିପାରିବ ନାହିଁ, ସେ ଉଜ୍ଜଳ ହେଇପାରିବନି। ଆଉ ଯଦି ଉଜ୍ଜଳ ହେଇପାରିବନି, ଆମେ ଆକାଶରେ ଦେଖିପାରିବା ନାହିଁ। ପୁରା ବୁଝିଗଲ କନସେପ୍ଟ କଣ? ପୁରା କନସେପ୍ଟ ବୁଝିଗଲ ନା ଆଉ ଥରେ ଏକ୍ସପ୍ଲେନ କରିବି? ଭିଡିଓ ପଛକୁ କରିଦିଅ, ଟାଇମ ହେଇଯିବ ୟାର। ହେଲା, ତମେ ପୁରା ତାହେଲେ ଜାଣିଗଲ ଅମାବାସ୍ୟା ପୂର୍ଣ୍ଣିମା ସିଚୁଏସନ କଣ। ପୁଣି ଯେତେବେଳେ ଏଇଟା ଯେତେବେଳେ ଟିକେ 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 ପୁଣି ଯେତେବେଳେ ପୃଥିବୀ ପରିକ୍ରମା କରୁଛି, ଇଏ ଚନ୍ଦ୍ର ଯେତେବେଳେ ପୁଣି ଆଉ ଟିକେ ଆଗକୁ ଆସିବ, ତା ମାନେ ଚନ୍ଦ୍ରଟା ଏବେ କୋଉଠି? ଧରାଯାଉ ଏଇ ଜାଗାକୁ ଆଇଲା। ଏଇ ଜାଗାକୁ ଆଇଲା। ଆଚ୍ଛା, ବର୍ତ୍ତମାନ ସୂର୍ଯ୍ୟ କିରଣଟା ବର୍ତ୍ତମାନ ସେ କୋଉଠି ପାଇବ? ଏଇ ଜାଗାଟା ପାଇବ, ହଁ ନା ନାଇଁ? କାହିଁକିନା ଏବେ ତା ବାଟରେ କିଏ ଅଛି? କେହି ନାହାନ୍ତି। ତ ସେ କଣ କରିବ? ସେ ଇଜିଲି ଏଇ ଏତିକି ପୋର୍ସନ କଣ ହେଲା? ଆଲୋକିତ ହେଇଗଲା। ତ ଏତିକି ପୋର୍ସନ କୁ ଏଇ ଏରିଆରେ ଯିଏ ଥିବ ସେ ଭଲସେ ଦେଖିପାରିବ ନା। ସେ ଏଇଟାକୁ କଣ କହିବ ଏବେ? ଫୁଲ ମୁନ୍। କାରଣ ତାକୁ ଏଇ ଜାଗାରେ ଥାଇକି ଏଇ ଉଜ୍ଜଳ ବସ୍ତୁ ଦେଖାଯାଉଛି, ହଁ ନା ନାଇଁ? ତାକୁ ଏଇ ଜାଗାରେ ରହିକି ଉଜ୍ଜଳ ବସ୍ତୁ, ଦିନରେ ତ ଯିଏ ରହିଲା, ଏପଟ ଯିଏ ରହିଲା ତାକୁ ତ ସିଧା ସୂର୍ଯ୍ୟ ଦେଖାହବ। କିନ୍ତୁ ଯିଏ ଏପଟ ରହିଲା, ଯିଏ ଅନ୍ଧାର ଜାଗାରେ ରହିଲା, ତାକୁ ଯଦି ତା ଆକାଶରେ ଯଦି ଏଇଟା ଗୋଟେ ଉଜ୍ଜଳମୟ ଜିନିଷଟା ଦେଖାଯାଉଛି, ତାହେଲେ ସେ ପୂର୍ଣ୍ଣିମା ବା ପୂର୍ଣ୍ଣ ଚନ୍ଦ୍ର ବୋଲି କହିବ ନା ନାଇଁ? କାହିଁକି? କାହିଁକିନା ଚନ୍ଦ୍ରର ଯୋଉ ଅଧା ପୋର୍ସନ ଲାଇଟ ପଡୁଛି, ଭଲ ଭାବରେ ଲାଇଟ ଟା ପଡୁଛି। ହେଲା, ଏଠି କଣ କରୁଥିଲା? ପୃଥିବୀ ଅପୋଜ କରିଦଉଥିଲା। ଏଠି ପୃଥିବୀ ଅପୋଜ କରୁଥିଲା। ଆଉ ତମେ ଯୋଉ କହୁଛ ନା ଯୋଉ ଅଧା ଚନ୍ଦ୍ର ଦେଖାଯାଉଛି, ତମେ ଯୋଉ କହୁଛ ଯୋଉ ଅଧା ଚନ୍ଦ୍ର ଦେଖାଯାଉଛି, ଅଧା ଚନ୍ଦ୍ର କାହିଁ ଦେଖାଯାଉଛି କହିଲ? ଚନ୍ଦ୍ରଟା କୋଉ ଜାଗାରେ ଥାଏ କହିଲ? ଏଇ ଜାଗାରେ ଥାଏ, ଏଇ ଜାଗାରେ ଅଛି। ଏବେ ଦେଖ, ସୂର୍ଯ୍ୟଙ୍କ କିରଣଟା କଣ ହଉଛି? ଏବେ ସୂର୍ଯ୍ୟଙ୍କ କିରଣଟା କେବଳ ଏତିକି ଏରିଆ ପାଉଛି। ହେଲା, ସୂର୍ଯ୍ୟଙ୍କର ଯୋଉ କିରଣଟା ଆସୁଛି ଏବେ କେବଳ ଏତିକି ଏରିଆ ପାଉଛି। ଏତିକି ଏରିଆ ଏମିତିରେ ତ ଏଇ ଏରିଆଟା ଦେଖାହବନି, ଏଇ ଏରିଆଟା ଦେଖାହବନି, କିନ୍ତୁ ସୂର୍ଯ୍ୟଙ୍କ କିରଣଟା କେତିକି? ସୂର୍ଯ୍ୟଙ୍କ କିରଣଟା, ଚલો ମୁଁ ଆଉ ଟିକେ ପାଖକୁ ନେଇ ଆସୁଛି। ଏଇଟା ଦେଖ, ସୂର୍ଯ୍ୟଙ୍କର କିରଣଟା ଏବେ କେତିକି? ଖାଲି ଏତିକି ଏରିଆ ପାଇବ ନା? ଏତିକି ଏରିଆଟା ସୂର୍ଯ୍ୟଙ୍କର ପାଇବ ନା? ଆଚ୍ଛା, ଏତିକି ଏରିଆ ଯଦି ସୂର୍ଯ୍ୟଙ୍କର ପାଇବ, ତାହେଲେ ଆମ ଭାରତରେ ଯୋଉଠି ସବୁ ଜାଗାରେ ଅନ୍ଧାର ଅଛି, ତ କେବଳ ଯଦି ଏଇ ଏରିଆଟା ହିଁ ଯଦି ଉଜାଲା ହୁଏ, କେବଳ ଯଦି ଏଇ ଏରିଆଟା ହିଁ ଯଦି ଉଜାଲା ହଉଛି, ତାହେଲେ ଆମେ କେବଳ ଏତିକି ଏରିଆ ଦେଖିପାରିବା ନା? ଆଉ ଏତିକି ଏରିଆଟା କୋଉଭଳିଆ ହେଇଥାଏ କହିଲ? ଏତିକି ଏରିଆଟା କୋଉଭଳିଆ ହେଇଥାଏ କହିଲ? ଆମେ ଏଇଟା କହୁଛୁ ଅଧା ଦା ଭଳିଆ ହେଇଛି। ହେଲା, ବୁଝିପାରିଲ? ଆମେ ଯୋଉ କହୁନା ଯୋଉ ଅଧା ଦା ଭଳିଆ ହେଇଛି, ଆମେ ଯୋଉ କହୁଛୁ ଅଧା ଦା ଭଳିଆ ହେଇଛି, ଯୋଉ ଅଧା ଦା ଭଳିଆ ହେଇଛି ଆମେ କହୁନା, ଏଇ ଅଧା ଦାଟା ଏଇଥିପାଇଁ ହଉଛି। ଏଇଟା ଦେଖ, ଅଧା ଦା ଭଳିଆ ତୁମକୁ ଦେଖାଉନି? ଏଇ ଯୋଉ ଜାଗାଟା ଯଦି ମୁଁ ଜୁମ୍ ଆଉଟ କରିଦଉଛି, ତାହେଲେ ଏଇଟା ଏଇଭଳିଆ ହିଁ ଦେଖାହବ, ଏଇଭଳିଆ ଭାରତୀୟ ବାସୀକୁ ଦେଖାହବ। ଏଇଟା ଅଧା ଚନ୍ଦ୍ର ନା? ଆଉ ଥରେ ଭଲସେ ଭିଡିଓଟାକୁ ଟିକେ ପଛକୁ କର। ମୁଁ ଜାଣିଛି ଏତେ ଶୀଘ୍ର ମୁଣ୍ଡରେ ଗଳିବନି। ଆଉ ଟିକେ ଭଲସେ ଟିକେ ଭିଡିଓଟା ପଛକୁ କର, ତାପରେ ତମେ ଜାଣିପାରିବ ମୁଁ କଣ କହିବାକୁ ଚାହୁଁଛି। ହେଲା, ହଉ, ସମୟ ତ ହେଇ ଆଇଲାଣି। ହେଲା, ଲକ୍ଷ୍ୟ କର ଯେ ଘୁରୁଥିବା ଅବସ୍ଥାରେ ପ୍ରାୟ ଏକ ସରଳ ରେଖାରେ ଚନ୍ଦ୍ର ଓ ସୂର୍ଯ୍ୟ ଅବସ୍ଥାନ ମଝିରେ ପୃଥିବୀ ରହିଲେ ଏହାର ରାତି ହୋଇଥିବା ଅଂଶକୁ ଚନ୍ଦ୍ର ଗୋଲାକାର ଥାଳି ପରି ଦେଖାଯାଏ। ଯାହା ମୁଁ କହିଲି ଏଟା ପୁରା ପିଓର ଓଡିଆରେ ଲେଖା ହେଇଛି। ମୁଁ ଯାହା ଯାହା ଗୁଡା କହିକି ଆଇଲି, ଏଗୁଡା ସବୁ ପିଓର ଓଡିଆରେ ଲେଖା ହେଇଛି। ଅନ୍ୟ ପକ୍ଷରେ ପ୍ରାୟ ଏକ ସରଳ ରେଖାରେ ପୃଥିବୀ ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ଚନ୍ଦ୍ର ରହିଲେ ପୃଥିବୀର ରାତି ହୋଇଥିବା ଅଂଶର ଆକାଶରେ ଏହା ଦେଖାଯାଏ ନାହିଁ।
ହେଲା, ପ୍ରାୟ ଏକ ସରଳ ରେଖାରେ ଯେତେବେଳେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ପୁରା ଗୋଟେ ସରଳ ରେଖା ରହିଥିବେ, ଚନ୍ଦ୍ରଟା ଆଲୋକିତ ହେଇପାରୁନି ପୃଥିବୀ ପାଇଁ। ଆଉ ଚନ୍ଦ୍ରଟା ଯଦି ଆଲୋକିତ ହେଇପାରୁନି, ସେ ଆମକୁ ଦେଖାଯିବ କେମିତି? ଚନ୍ଦ୍ରଟା ଆଲୋକିତ ହେଲେ ତ ଆମକୁ ଦେଖାଯିବ ନା। ଆଉ ତା ମଝିରେ ଯଦି ପୃଥିବୀଟା ପଳେଇ ଆଇଲା, ଆମକୁ କେମିତି ଦେଖାଯିବନି, ଚାନ୍ସ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ହୋଇଥିବା ଅଂଶର ଆକାଶରେ ଏହା ଦେଖାଯାଏ ନାହିଁ। ସେତେବେଳେ ପୃଥିବୀର ଦିନ ହୋଇଥିବା ଅଂଶର ଆକାଶରେ ଏହା ରହିଥାଏ। ସେ ଦିନଟିକୁ ଅମାବାସ୍ୟା କହୁ। ଓକେ, ଯାହା ଗୁଡା ମୁଁ କହିକି ଆଇଲି ଏଠି, ମୁଁ ଖାଲି ସେୟା ପଢୁଛି, ରିଡିଂ ମାରୁଛି, ଆଉ କିଛି ନାହିଁ। ମୁଁ ସେଇଗୁଡା ରିଡିଂ ମାରୁଛି। ଓକେ, ଯାହା ଗୁଡା ମୁଁ କହିକି ଆଇଲି, ମୁଁ ସେଇଗୁଡା ଆଉ ଥରେ ରିଡିଂ ମାରୁଛି। ଯଦି ବୁଝିପାରିନ, ମୁଁ ଜାଣିଛି ବୁଝିପାରିନଥିବ, ଯଦି ବୁଝିପାରିନ ଦୟାକରି ଭିଡିଓ ଟିକେ ଆଉ ଥରେ ପଛକୁ କରିନିଅ, ଭଲସେ ପୁଣି ଆଉ ଥରେ ବୁଝ ମୁଁ କଣ କଣ କହିକି ଆସିଲି। ହେଲା, ଭଲସେ ଆଉ ଥରେ ବୁଝ ମୁଁ କଣ କଣ କହେ। ସେ ସାଇନ୍ସ ଏକ୍ସପେରିମେଣ୍ଟଟା ବି ତମେ ରିଲେଟ କରିପାରିବ। ଯାହା ଯାହା ମୁଁ କହିକି ଆଇଲି, ତମେ ସେ ସାଇନ୍ସ ଏକ୍ସପେରିମେଣ୍ଟଟା ଯୋଉଟା ମୁଁ ତମେ ଦେଖେଇଲି, ସେଟା ଭିଜୁଆଲାଇଜ କରି ତମେ ରିଲେଟ କରିପାରିବ। ହେଲା, ଯେତେବେଳେ ସିଧା ଯେତେବେଳେ ହେଇଯାଉଛି, ସେତେବେଳେ କଣ ହଉଛି? ଓକେ, ପରିକ୍ରମଣ ରତ ଚନ୍ଦ୍ରର ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୋଟିଏ ଅମାବାସ୍ୟାର ଆଉ ଗୋଟିଏ ଅମାବାସ୍ୟା ପର୍ଯ୍ୟନ୍ତ ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡି ପ୍ରତିଫଳିତ ହୋଇ ପୃଥିବୀର ରାତି ଆକାଶରେ ଦେଖାଯାଏ, ଆମେ ତାକୁ ସେହି ଆକାରରେ ଦେଖୁ। ହେଲା, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ ବୃଦ୍ଧି ପାଏ ଏବଂ ପୂର୍ଣ୍ଣମୀ ପରଠୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ଆଲୋକିତ ଅଂଶ କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ପୃଥିବୀ ଚାରିପଟେ ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଏହାର ଆବର୍ତ୍ତନ ସମୟ ପ୍ରାୟ ସମାନ ଥିବା ହେତୁ ପୃଥିବୀର ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖାଯାଏ। ଏହା ବୁଝିବା ପାଇଁ ଆସ ଏହି ପରୀକ୍ଷାଟି କରିବା। ତମେ ତମର ପରୀକ୍ଷା ପରୀକ୍ଷା କରିବ, ସାଇଣ୍ଟିଷ୍ଟ ହେଇଯିବ ସବୁ। ହେଲା, ଆଚ୍ଛା, ଆମେ ଯେହେତୁ ପୃଥିବୀବାସୀ, ରାତି ଟାଇମରେ ଚନ୍ଦ୍ର ଆମର ସାହା ଭରସା, କାରଣ ଚନ୍ଦ୍ର ଆମକୁ ଆଲୋକିତ ଦଉଛି। ଆଉ ଚନ୍ଦ୍ର ଆଲୋକ କୋଉଠି ନା କୋଉଠି ଆମକୁ ଟିକେ ଭଲ ଲାଗେ, ଟିକେ ଶାନ୍ତି ଲାଗେ, ଥଣ୍ଡା ଥଣ୍ଡା ଲାଗେ, ଆମକୁ ଭଲ ଲାଗେ, ପିସ୍, ଶାନ୍ତି ଲାଗେ। ଚନ୍ଦ୍ର ଆମ ପାଇଁ ସର୍ବଦା ଏକ ଆକର୍ଷଣୀୟ ବସ୍ତୁ ହୋଇ ରହିଆସିଛି। ଚନ୍ଦ୍ରରେ ମନୁଷ୍ୟ ପହଞ୍ଚିବା ପରେ ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ଜଣା ପଡିଲା। ସମତଳ ସ୍ଥାନ ବ୍ୟତୀତ ଏହା ଏଠାରେ ସାଗର ଭଳି ବିରାଟ ଖାଲ ଏବଂ ପାହାଡ ଭଳି ଉଚ୍ଚ ସ୍ଥାନ ମଧ୍ୟ ରହିଛି। କେତେ ଜଣ ଅଛନ୍ତି ଏମିତି ଚନ୍ଦ୍ରରେ ନିଜର ଜାଗା ବୁକ୍ କରିସାରିଲେଣି, ଯଦି ବି ସେ ଜାଗାରେ ନିଜ ପାଦ ରଖିନାହାନ୍ତି, କିନ୍ତୁ ସେ ଜାଗା ବୁକ୍ ହେଇସାରିଲାଣି। ଏତଦ୍ ବ୍ୟତୀତ ଏହାର ପୃଷ୍ଠତଳ ଛୋଟ ବଡ ଗର୍ତ୍ତରେ ପରିପୂର୍ଣ୍ଣ। ଚନ୍ଦ୍ରର ଏହି ଅସମତଳ ପୃଷ୍ଠ ଶକ୍ତିଶାଳୀ ଦୂରବୀକ୍ଷଣ ସାହାଯ୍ୟରେ ଦେଖି ହୁଏ। है चांद में भी दाग पर ना तुझ में एक भी। ଏଇ ଗୀତଟା ଏଇଥିପାଇଁ ବାହାରିଥିଲା ବୋଧେ ଭାବୁଛି। ଦେଖିହବ। ଚନ୍ଦ୍ରର ବାୟୁମଣ୍ଡଳ ଏତେ ପତଳା ଯେ ସେଠାରେ ଆଦୌ ବାୟୁ ନାହିଁ କହିଲେ ଚଳେ। ମାନେ ଆମର ଗୋଟେ ଯୋଉ ଆଟମୋସ୍ଫିୟର ଲେୟାର ଅଛି, ଯିଏକି ବାୟୁକୁ ଚାପିକି ରଖୁଛି, ଚାପୁଛି ଯେ ମଣିଷ ଭିତରେ ପଶିବା ପାଇଁ, ଚନ୍ଦ୍ରରେ ସେ ସିଷ୍ଟମ ନାହିଁ। ଚନ୍ଦ୍ରରେ ବାୟୁ ଟୋଟାଲ ନାହିଁ, ସେଇଥିପାଇଁ ବାହାରିଯାଏ। ଏଥିରେ ଜଳର ସତ୍ତା ଅଛି କି ନାହିଁ, ସେ ବିଷୟରେ ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ ସଠିକ ତଥ୍ୟ ମଧ୍ୟ ପାଇନାହାନ୍ତି। ତେଣୁ ଚନ୍ଦ୍ରରେ ଜୀବଜଗତ ନାହିଁ। କିନ୍ତୁ ଏବେ ଫର your kind information, ଚନ୍ଦ୍ରରେ ଟିକେ ଟିକେ ଜଳ ମିଳିବାର ଆଶଙ୍କା ରହୁଛି। ଗୋଟେ ଟାଇମରେ କିଏ ଗୋଟେ କହୁଥିଲା ଚନ୍ଦ୍ରଟା ପୃଥିବୀର ଗୋଟେ ପାର୍ଟ। ତ ପୃଥିବୀରେ ଯେହେତୁ ପାଣି ରହିପାରୁଛି, ଚନ୍ଦ୍ରରେ କାହିଁ ପାଣି ନ ରହିପାରିବ? ଚନ୍ଦ୍ର ଖୋଳତାଡ଼ କଲା ପରେ ବି ପାଣି ମିଳିଛି, ବୈଜ୍ଞାନିକ ମାନଙ୍କୁ ଟିକେ ଟିକେ ପାଣି ମିଳିଛି। ହେଲା, ତମେ ଜାଣିଛ କି 1969 ମସିହାରେ ଆପୋଲୋ 11 ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର ତିନି ଜଣ ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ ଆଲ୍ଡ୍ରିନ ଓ ମାଇକେଲ କଲିନସନ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଭାରତୀୟ ସମୟ ଜୁଲାଇ 21 ତାରିଖ ଦିନ ସେମାନଙ୍କ ମଧ୍ୟରୁ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ର ପୃଷ୍ଠର ଅବତାରଣ କରିଥିଲେ। ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶ ତରଫରୁ ଚନ୍ଦ୍ରଯାତ୍ରା ସମ୍ପାଦିତ ହୋଇ ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ସଂଗ୍ରହ କରାଯାଇଛି। ପ୍ରଥମ ପାଦ ଚନ୍ଦ୍ରରେ ରଖିଥିଲେ କିଏ? ନୀଲ ଆର୍ମଷ୍ଟ୍ରଙ୍ଗ। ଦ୍ୱିତୀୟ କିଏ ରଖିଥିଲେ? ଏଇଠି ତମେ ମାନେ ଜାଣିଲ କଣ? ଏଡୱିନ ଆଲ୍ଡ୍ରିନ। ବା ତୃତୀୟ କିଏ ରଖିଥିଲା? ମାଇକେଲ କଲିନସନ। କିନ୍ତୁ ଆଜିକା ଡେଟରେ ତମେ ରାସ୍ତାରେ ଯେକୌଣସି ଲୋକ ତମେ ପଚାରିଦବ, ଚନ୍ଦ୍ରରେ ପ୍ରଥମ ଗୋଡ କିଏ ରଖିଥିଲା? ନୀଲ ଆର୍ମଷ୍ଟ୍ରଙ୍ଗ। ସମସ୍ତଙ୍କ ପାଟିରେ ରହିଥାଏ। ଦ୍ୱିତୀୟ କିଏ ରଖିଥିଲା, ତୃତୀୟ କିଏ ରଖିଥିଲା, ତୃତୀୟ ତ ଭୁଲି ଯାଅ, ଦ୍ୱିତୀୟ କିଏ ରଖିଥିଲା ବହୁତ ଲୋକଙ୍କୁ ଜଣା ନଥାଏ। କାହିଁକି ଜାଣିଛ ନା ପିଲା? ନମ୍ବର ୱାନ ହେଇଥିବା ଲୋକମାନଙ୍କୁ ଦୁନିଆ ସଦାବେଳେ ମନେ ରଖେ, ନମ୍ବର ଟୁ ବାଲାଙ୍କୁ କେବେ କେହି ମନେ ରଖନ୍ତିନି। ଆଉ ନମ୍ବର ଟୁ ପରେ ଯେତିକି ଅଛନ୍ତି କେହି କାହାକୁ ମନେ ରଖନ୍ତିନି। ତମେ ନିଜେ ଡିସାଇଡ କର, ତମକୁ ଏଭରେଜ ରହିବାର ଅଛି ନା ପୁରା ନମ୍ବର ୱାନ ହେଇକି ଦେଖିବାର ଅଛି। ତମେ ନିଜେ ଡିସାଇଡ କର। ଡିସାଇଡ କରୁ କରୁ ନେକ୍ସଟ ପାର୍ଟ ଅପେକ୍ଷା କର। ନେକ୍ସଟ ପାର୍ଟରେ ଆମେ ନକ୍ଷତ୍ର ବା ତାରକା ଏଇ ଜିନିଷଟା ବିଷୟରେ ପଢିବା। ଯୋଉ ଏତେ ସାରା ଜିନିଷ କରଉଛି, ଅମାବାସ୍ୟା ପୂର୍ଣ୍ଣିମା କେତେ କଣ କରଉଛି, ହେଲା, ଏ ଜିନିଷଟାକୁ ଆମେ ଜାଣିବା। ଯୋଉ କହନ୍ତି ନା ଯୋଉ ସୂର୍ଯ୍ୟ ଗ୍ରହଣ ଲାଗିଯିବା, ଗ୍ରହଣ ଲାଗିଯିବା, ଯୋଉ କଣ ସୂର୍ଯ୍ୟ ଗ୍ରହଣ ଲାଗିଯିବା, ସେଟା କାହିଁକି ହଉଛି? ସିମ୍ପଲ। ଏଇ ଜାଗାରେ ଯଦି ଗୋଟେ ବୁଧଟା ପଳେଇ ଆଇଲା, ବାଟଟା ଅଟକେଇ ଦେଲେ, ସୂର୍ଯ୍ୟ ବାଟଟା ଯଦି ଅଟକେଇ ଦେଲେ, ଆମେ ସୂର୍ଯ୍ୟକୁ ଦେଖିପାରିବାନି। ଦିନ ଥାଇ ଥାଇ ଯଦି ଆମେ ସୂର୍ଯ୍ୟକୁ ନ ଦେଖି ପାରୁଛନ୍ତି, ଆମେ କହୁଛନ୍ତି ସୂର୍ଯ୍ୟ ଗ୍ରହଣ ଲାଗିଗଲା।
ଭୂତ ଆସିବେ, ଇଏ ଆସିବେ, ସିଏ ଆସିବେ, ତାନ୍ତ୍ରିକ କଳା କ୍ରିୟାକଳାପ ହବ, କୋଉଠି ନା କୋଉଠି ମେ ବି ସତ ହେଇଯାଇପାରେ, କିନ୍ତୁ ମତେ କାହିଁ ବିଶ୍ୱାସ ହୁଏନି। ହଉ, ତ ଆଜିକା ଭିଡିଓ ତାହେଲେ ଏତିକି ହେଲା। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ନକ୍ଷତ୍ର ବା ତାରକା, ମାନେ ୟା ଉପରେ ପୁରା ଷ୍ଟଡି କରିବା। ଯୋଉ ଏତେ ସୋଲାର ସିଷ୍ଟମଟାକୁ ଏଇ ଏକଲା ଯନ୍ତ୍ର ଚଲାଉଛି, ୟା ଭିତରେ ଏମିତି କଣ ଅଛି, ଏଇ ଜିନିଷଟାକୁ ନେକ୍ସଟ କ୍ଲାସରେ ଜାଣିବାକୁ ଚେଷ୍ଟା କରିବା। ଓକେ, ୱେଲ୍, ସୋ ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ହେଲା, ବାଏ ବାଏ।